ନମସ୍କାର, ମୁଁ ଆପଣମାନଙ୍କ ବିରଞ୍ଚି। ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ ଜଗତର ଇତିହାସ ସୃଷ୍ଟିକାରୀ କାର୍ଯ୍ୟକ୍ରମ ସିସିଟିଭି ଏକ୍ସକ୍ଲୁସିଭ। ସତର୍କ ଥାନ୍ତୁ, ସୁରକ୍ଷିତ ଥାନ୍ତୁ ଆଉ ଭୁଲିବେନି, କ୍ୟାମେରା ସବୁ ଦେଖୁଛି। ଲାଷ୍ଟକୁ
ଏଇ କ୍ୟାମେରା ସବୁ ଦେଖୁଛି।
ଯୋଉଦିନ ପ୍ରମୋ ବାଜିଲା ଯେ ମୋର ଆସିବ ବୋଲି, ଆମ ଗାଁ ର ଯୋଉ ତିନିଟା ଛକ ଅଛି, ସେ ଲୋକ ରାସ୍ତାକୁ ମାନେ କଭର କରିକି ଅପେକ୍ଷା କରିଥିଲେ ଦେଖିବା ପାଇଁ।
Cover କରିଦେଇଥିଲେ।
ସେ ଭଲ ପାଇବା, ସେ ଅଭିଜ୍ଞତା, ସେ ସାଟିସ୍ଫାକ୍ସନ ନିଆରା। ଯୋଉ ଧାରାରେ ଖସିଥିଲା ସିନେମା, ସେଇ ଧାରାରେ ସିରିଏଲ ଯାଉଛି, ସେଇ ବାଟରେ ଅଛି, ଖସିଯିବ। ଆଉ ମ୍ୟାକ୍ସିମମ୍ ବର୍ଷେ 2 ବର୍ଷ ଭିତରେ ଟିଭି ସରିଯିବ ତାର।
ଓଟିଟି ପ୍ଲାଟଫର୍ମ ପଳେଇ ଆସିଲାଣି।
ପଳେଇ ଆସିବ। ଏବେ ପ୍ରୋବ୍ଲେମ ହଉଛି କଣ, ଏ ନୂଆ ଜେନେରେସନ ବହୁତ ଶୀଘ୍ର ଥକିଯିବେ। ଏଇଥିପାଇଁ ଥକିଯିବେ, ପ୍ରପର ଗାଇଡାନ୍ସ। ମତେ ଲାଗେ ଅଭିନୟଟା ନାଟକୀୟ ନ କରିକି ଆମେ ଯେମିତି କଥାବାର୍ତ୍ତା ସାଧାରଣତଃ ହଉଛେ, ସେମିତି ଡାଇଲଗ ଡେଲିଭରି କରିବା ପାଇଁ, ସେମିତି ହେଲେ ଟିକେ ନ୍ୟାଚୁରାଲ ଲାଗିବ ଆଉ ଚିନ୍ତାଧାରାଟା ଠିକ ସାବ୍ୟସ୍ତ ହେଇଛି। ବହୁତ ମାନେ ସାକ୍ରିଫାଇସ୍ କରିକିରି ଆସିବାକୁ ପଡିଛି ଏଠି। ମୋର ଆଜି ବି, ଖାଲି ସେତେବେଳେ ନୁହେଁ, ଆଜି ବି ପ୍ରତ୍ୟେକ ଦିନ ସୁଟିଂର ସକାଳର ଫାର୍ଷ୍ଟ ସଟ୍ ନର୍ଭସ୍ ଥାଏ।
ଫାଷ୍ଟ କ୍ୟାମେରା।
ସେଇଟା ହଉଛି ମାନେ ପ୍ରଥମେ କ୍ୟାମେରା ମତେ ଦେଖିଲା।
Face କରିଥିଲେ।
ମୁଁ ଖୁବ କମ ବୟସରୁ କାମ କରିବା ଆରମ୍ଭ ମୁଁ ଅଲମୋଷ୍ଟ +2 ପଢୁଥିଲି, ସେଇ ସମୟରୁ କାମ କରିବା।
ବହୁତ କମ ବୟସରୁ କାମ 16 17 ବର୍ଷରୁ ଆପଣ କାମ କରୁଛନ୍ତି।
ନାରୀ ଏଖାଣିଆ ଯୋଉ ଦେଖିଥିଲେ, ମୁଁ +2 ପଢୁଥିଲି। ଭଲ ଥିଲା ସେ ଗୋଟେ ଖୁସି ଲାଗେ ନିଜକୁ। ମୁଁ ଆଜି ପର୍ଯ୍ୟନ୍ତ ଯେତେଟି ଚରିତ୍ର କରିଛି, କାହା ସାଙ୍ଗରେ କେହି ମିଶିବେ ଆଉ ମୁଁ ଚେଷ୍ଟା ବି କରେ ମାନେ ସବୁବେଳେ ନୂଆ ନୂଆ କିଛି କରିବା ପାଇଁ।
ମିଶିବେନି।
ଅଭିମନ୍ୟୁ କଲି, ମୁଁ ସାନ କିଛି କହୁନାହାନ୍ତି କଣ ପାଇଁ? ତ କରି ତ ଦଉଛ, ଆଉ କହିବି କଣ? ମୁଁ କହିଲି, କଣ ପ୍ୟାଟର୍ନଟା କୁହନ୍ତୁ ନା, ଯୋଉ ପ୍ୟାଟର୍ନ ଯାଉଛି ସେଇ ପ୍ୟାଟର୍ନରେ ଚାଲ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ମେଜର ଛଅଟି ସିରିଏଲ, ଏ ଛଅଟା ଯାକ ହଉଛି ମାନେ ମାଇଲ ଷ୍ଟୋନ।
ମାଇଲଷ୍ଟୋନ।
ସେ ସମୟ ଥିଲା ଓଡ଼ିଆ ସିନେମାର ଗୋଲ୍ଡେନ ଏରା। ଗର୍ବିତ ଫିଲ୍ କଲି ଯେ ମାନେ କୋଉ ନା କୋଉ ବାଟରେ ମାନେ ଯୁଗ ପୁରୁଷ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ମୋ ନାଁଟା ଯୋଡି ହେଲା। ଆମେ କ୍ରିଏଟିଭ ଲାଇନରେ ଅଛୁ ତ କ୍ରିଏଟିଭ ଲୋକଟା କାମ ତ ଭାବିବା ନା।
କିନ୍ତୁ ଆପଣ କେବେ କ୍ରେଡିଟ କାହିଁକି ନିଅନ୍ତିନି?
ଯେତେବେଳେ ଏଇ ପ୍ରଶ୍ନ ଜଣେ କିଏ ଆପଣଙ୍କ ଉପରେ ଆସି ପଚାରନ୍ତି, ଶୁଣିକି ସେଟା ଭଲ ଲାଗେ, ସେଇଥିପାଇଁ।
ଟେଲି ସିରିଏଲ କୁ ଛାଡ଼ିଲେ ୱେବ ସିରିଜ ଆପଣଙ୍କ ଯୋଉ ସିକ୍ସ ଥିଲା, ତାର ଗୋଟେ ଡାଇଲଗ ଟେ ବହୁତ ଫେମସ।
ସବୁଠି ଛଅ, ଏଠି ବି ଛଅ, ସିକ୍ସ ରେଫରେନ୍ସ, ଏତିକି ତ। 9 ମାସ ତାକୁ ପ୍ରିପେୟାର ହେଇଥିଲି, ବଡି ଲାଙ୍ଗୁଏଜ କେମିତି ହବ, କ'ଣ ହବ। ସେ ଚ୍ୟାନେଲକୁ ମୁଁ ଯାଇଥିଲି ମୋର ଗୋଟେ ପ୍ରୋଜେକ୍ଟ ନେଇକିରି। ଏଇଟା ଆପଣ ଆଙ୍କରିଂ କରନ୍ତୁ। ମୁଁ କହିଲି, ଆଜ୍ଞା, ସରିଯିବ ସବୁ କଥା, ମୁଁ କେବେ ଯିବି? ହଁ, ଗୋଟେ ଜିନିଷ ମୁଁ ଜୀବନରେ କେବେ ଭାବିନଥିଲି ମୁଁ ଆଙ୍କରିଂ କରିବି। ଆଚ୍ଛା, ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଟେଲିପ୍ରମ୍ପଟର କ'ଣ। ସକ୍ସେସ୍ ପାଇବା ପାଇଁ ଇଜି ୱେଟାକୁ ବାଛୁଛନ୍ତି। ଇଜି ୱେଟା ଇନଷ୍ଟାଣ୍ଟ ଆପଣଙ୍କୁ ସକ୍ସେସ୍ ଦେଇଦେଇପାରେ, ଲଙ୍ଗ ରନ୍ ନା, ସୋସିଆଲ ମିଡିଆକୁ ଏତେ ଆସନୁ।
ଲାଇଫ ଟାଇମ ନୁହଁ। ଆସନୁ।
ଆମ ପ୍ରାଇଭେଟ ଜିନିଷକୁ କେବେ
କୁହାଯାଏ କି ପ୍ରେମଟାକୁ ଛୁପେଇଲେ ହିଁ ବଢେ, ଛପେଇଲେ ବଢେନି।
କ୍ଲାସମେଟକୁ ଭଲ ପାଇବା ହେଇଥିଲା। ତାପରେ ମୁଁ କହିଲି, କହିସାରିଲା ପରେ ସେ ମନା କରିଦେଲେ। ହଁ, ବହୁତ ହଁ, ପ୍ରଭୁଙ୍କ ଆଶୀର୍ବାଦରୁ ସୁଖ ସଂସାର, ଖାଲି ଦୁଃଖ ଏତିକି, ଟିକେ ଅଳ୍ପ ବ୍ୟବଧାନରେ ବାପା ବୋଉ ଦି ଜଣ ଯାକ ଚାଲିଗଲେ।
ଗୋଟେ ହାପି ଫ୍ୟାମିଲି ଆପଣଙ୍କର। ବହୁତ ଶାନ୍ତ ସ୍ୱଭାବ।
ଯଦି ଆପଣ କହିବେ, ଯୋଉ ରନିଚ କ୍ୟାରେକ୍ଟରଟା ଥିଲା ଜହ୍ନ ଲେଖିବା ନାଁରେ, ସେ କ୍ୟାରେକ୍ଟର ମାନେ ରିଅଲ କ୍ୟାରେକ୍ଟର ଯାହା, ମୋ ରିଅଲ କ୍ୟାରେକ୍ଟର ଠିକ ତାର ଓଲଟାଟା।
ଓଲଟାଟା।
ସେ ହଁ, ସବୁ ଟିକେ ଥାଏ ପୁରୁଣା ଜିନିଷକୁ ରଖିବା ପାଇଁ କି। ଆଉ କାରଣ ମୁଁ ବିଲିଭ କରେ ପୁରୁଣାକୁ ନ ଭୁଲି, ପୁରୁଣା ମନେ ଥିଲେ ହିଁ ତମେ ଆଗକୁ ନୂଆ କିଛି କରିପାରିବ। ଗାଁରେ ଯୋଉ କଥାଟି ପର୍ଟିକୁଲାର କହିଲେ, ସେମାନେ ମୋ ପାଇଁ ବହୁତ ଗର୍ବ ଅନୁଭବ
ଅନୁଭବ କରନ୍ତି। କେବେ କୋଉ ଫ୍ୟାନ୍ସ ଗର୍ଲ ଆପଣଙ୍କୁ ପ୍ରପୋଜ ମାରିନାହାନ୍ତି? କେବେ କହିଥିବେ?
ଫ୍ୟାନ୍?
ହଁ।
ହେଇଛି।
ଟିକେ କହିବେ।
ହଁ, ମୁଁ ଇଗ୍ନୋର କରିଦିଏ, ସରିଲା କଥା।
ଓଡିଆ ମୁଭି ପୁଣି ଉପରକୁ ଉଠିଲାଣି, ଜାତୀୟ ପୁରସ୍କାର ବି ପାଇଛି। ତ ଆପଣ ଆଗାମୀ ଭବିଷ୍ୟତରେ ଓଡିଆ ଫିଲ୍ମକୁ କୋଉଠି ଦେଖିବାକୁ ଚାହିଁବେ? କାହିଁକିନା ଆପଣ ଗୋଲ୍ଡେନ ପିରିୟଡର ସାଥରେ ଥିଲେ, ତ ଏବେ ବି ଦେଖୁଛନ୍ତି ଧୀରେ ଧୀରେ
ଇଣ୍ଟରନ୍ୟାସନାଲ ଲେଭେଲରେ। ଯଦି ଆକ୍ଟିଂ କରିବାକୁ ଚାହୁଁଛ, ରିଲ୍ସ ମାୟା ଛାଡ଼। ରିଲ୍ସ କରିବାକୁ ଚାହୁଁଛ, ରିଲ୍ସ ଛାଡ଼, ଆକ୍ଟିଂ କର। କିନ୍ତୁ ଡାଇରେକ୍ଟର ହେଉଛି ନାଟର ଗୋବର୍ଦ୍ଧନ। ୟୁନିଟ୍ ହିସାବରେ ନିଜକୁ ବଦଳାଇ ଦିଏ, ନହେଲେ ୟୁନିଟ୍ ବଦଳାଇ ଦିଏ।
ନମସ୍କାର, ଏ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କଥା ଦେଇଥିଲି, ପୁଣି ଆସିଛି।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯୋଉ ଗେଷ୍ଟ ଅଛନ୍ତି, ସେ ସବୁ ପ୍ରତିଭାର ଅଧିକାରୀ। ତାଙ୍କ ବିଷୟରେ ଯେତେ କହିଲେ ବି କମ ହେବ, କାହିଁକି ନା ଯଦି ଆମେ କହିବା ଫିଲ୍ମ ହଉ, ଛୋଟ ପରଦା, ବଡ ପରଦା, ଗୀତ ଲେଖିବା ହଉ, ଉପନ୍ୟାସ ବି ସେ ନିଜେ ଲେଖିଛନ୍ତି, ନଭେଲ୍ସ ବି ଲେଖିଛନ୍ତି ବହୁତ ସାରା। ସେ ମାନେ ଗୋଟେ ଡେୟାରିଂ ଲୋକ, ଯିଏକି ମାନେ ସବୁ ପ୍ରତିଭାର ଅଧିକାରୀ। ତାଙ୍କୁ ଆମେ ଆଜି ପାଇଛୁ, ଏଇଠି ବି ପାଇଛି, ଆମର ଭାଗ୍ୟ। ତେବେ ସେ ଆମର ବିରଞ୍ଚି ଭାଇ, ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ, ସମସ୍ତଙ୍କର ପ୍ରିୟ। ତାଙ୍କୁ ଆଗ welcome କରିବା। ଭାଇ, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ଭାଇ, ଯେମିତି ମୁଁ କହିଲି, ଆପଣ ଛୋଟ ପରଦା, ବଡ ପରଦା ସବୁଥିରେ ଆପଣ ଅଭିନୟ କରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ। କେମିତି ହେଲେ?
ମୁଁ ଟ୍ୟାଲେଣ୍ଟେଡ କେମିତି ହେଲି ମୁଁ କେମିତି କହିବି? ବୋଧେ ଭିତରେ ଥିଲା କଳାଟା ଥିଲା।
କଳାଟା।
ପ୍ଲାଟଫର୍ମଟା ଖୋଜୁଥିଲା, ପ୍ଲାଟଫର୍ମ ମିଳିଲା, ଦେଖେଇବାକୁ ସୁଯୋଗ ମିଳିଲା, ଦେଖେଇ ହେଇଗଲା ଆଉ।
ଭାଇ, ବଡ ପରଦାରୁ କ୍ୟାରିୟର ଆରମ୍ଭ କରିଛନ୍ତି, ଛୋଟ ପରଦାରୁ ବି କ୍ୟାରିୟର ଆରମ୍ଭ କରିଛନ୍ତି। କେତେବେଳେ ସେତେବେଳର ସମୟ ମାହୋଲ କଣ ଥିଲା ଟିକେ କହିବେ? କେମିତି ଏଣ୍ଟ୍ରି କରିଥିଲେ?
ବହୁତ କଷ୍ଟ କରିବାକୁ ପଡୁଥିଲା, ବହୁତ ଷ୍ଟ୍ରଗଲ। ଷ୍ଟ୍ରଗଲ ମାନେ କଣ, ଆମେ ଯୋଉ ଷ୍ଟ୍ରଗଲ ଭିତରେ ସବୁ କରିଛୁ, ଆଜିକା ଡେଟରେ ପିଲାମାନେ କରିପାରିବେନି ସେମିତି। ଅଛନ୍ତି, କେତେ ଜଣ ବି କରୁଛନ୍ତି ସେମିତି, କିନ୍ତୁ ସେତେବେଳେ ମାର୍କେଟ ଖୋଲା ଥିଲା, ଗୋଟେ ଅଜବ ଆଟ୍ରାକ୍ସନ ଥିଲା ଏ ଜିନିଷ ପ୍ରତି। ଏବେ କେତେ ଥିବ ପିଲାମାନଙ୍କର ସେଟା ମୁଁ କହିପାରିବିନି, କିନ୍ତୁ ବହୁତ ମାନେ ସାକ୍ରିଫାଇସ୍ କରିକିରି ଆସିବାକୁ ପଡିଛି ଏଠି।
ଆଜ୍ଞା। ଭାଇ, ଆପଣଙ୍କ ନାଁ ବିରଞ୍ଚି ନାରାୟଣ?
ବିରଞ୍ଚି ନାରାୟଣ, ଗୋଟିଏ ଶବ୍ଦ।
ଗୋଟିଏ ଶବ୍ଦ, ବିରଞ୍ଚି ନାରାୟଣ। ନାଁଟି କିଏ ଦେଇଥିଲେ? ନାରାୟଣ ମାନେ ସ୍ୱୟଂ ଭଗବାନ।
ନା, ବିରଞ୍ଚି ନା, ବିରଞ୍ଚି ହେଇଗଲେ ବ୍ରହ୍ମା, ନାରାୟଣ ହେଇଗଲେ ବିଷ୍ଣୁ।
ବିଷ୍ଣୁ।
ବିରଞ୍ଚି ନାରାୟଣ ଗୋଟିଏ ଶବ୍ଦ ଯଦି ହେଇଗଲା, ସେ ହଉଛନ୍ତି ସୂର୍ଯ୍ୟ। ତେଣୁ
ଅତି ସୁନ୍ଦର ଭାବରେ ଭାଇ କହିଲେ।
ବାପା ଦେଇଥିଲେ ନା।
ଭାଇ, ଆପଣଙ୍କୁ ଆମେ ଦେଖିଛୁ, ଟିଭିରେ ବି ଦେଖିଛୁ, ଛୋଟ ପରଦା, ବଡ ପରଦା, ଯେମିତି ଆପଣ କହିଲେ, ଆପଣ ଯେମିତି ପ୍ରତ୍ୟେକଟି ଅଭିନୟ ଆପଣଙ୍କର ପୁରା ନିଖୁଣ ଭାବରେ ଆପଣ ଚରିତ୍ରଟାକୁ ପ୍ଲେ କରିଥାନ୍ତି। କେମିତି, ମାନେ କୋଉଠୁ ପାଇଲେ ସେ ଗୁରୁ ମନ୍ତ୍ରଟା?
ଗୁରୁ ମନ୍ତ୍ର କଣ କି, ମୁଁ ଏଇଟା ବୋଧେ ମାନେ କଣ ତାକୁ କହନ୍ତି, ବର୍ନ କ୍ୱାଲିଟି କୁହାଯାଇପାରେ ବା ଭିତରେ ଅଛି। ମତେ ଲାଗେ ଅଭିନୟଟା ନାଟକୀୟ ନ କରିକିରି ଆମେ ଯେମିତି କଥାବାର୍ତ୍ତା ସାଧାରଣ ହଉଛେ, ସେମିତି ଡାଇଲଗ ଡେଲିଭରି କରିବା ପାଇଁ, ସେମିତି ହେଲେ ଟିକେ ନ୍ୟାଚୁରାଲ ଲାଗିବ ଆଉ ଚିନ୍ତାଧାରାଟା ଠିକ ସାବ୍ୟସ୍ତ ହେଇଛି।
ଭାଇ, ଟିଚର ଫ୍ୟାମିଲିରୁ ଆପଣ ବିଲଙ୍ଗସ କରନ୍ତି?
ଟିଚର ଫ୍ୟାମିଲି।
ଆପଣଙ୍କ ଘରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ କରିଛନ୍ତି? ସମସ୍ତେ। ଆପଣ ଆକ୍ଟିଂ ଲାଇନ କୁ ଆସିଲେ। କିଛିଟା ତଥ୍ୟ ଆପଣଙ୍କ ବିଷୟରେ ମୁଁ ନେଇଥିଲି। ଆପଣଙ୍କ ବାପା ଚାହୁଁଥିଲେ, ମାନେ ଆମର ମଉସା ଚାହୁଁଥିଲେ କି ଆପଣ ଜଣେ ଆଡଭୋକେଟ ହୁଅନ୍ତୁ।
ଆଡଭୋକେଟ ପାଇଁ, ହଁ।
କିନ୍ତୁ ଆପଣ ଆକ୍ଟିଂ ଲାଇନ କୁ ଆସିଲେ। କେମିତି ଥିଲା ସେ ଜର୍ଣ୍ଣି? ଆପଣ ବି ଭଲ ପଢୁଥିଲେ ତ, କେମିତି ଥିଲା ସେ ଜର୍ଣ୍ଣି ଟିକେ କହିବେ?
ସେ ବଡ, ମୁଁ ଯେହେତୁ ଗୋଟେ ପୁଅ, ମୁଁ ଗେହ୍ଲାରେ ବଢିଛି। କ୍ରିକେଟ ପ୍ରତି ଇଣ୍ଟରେଷ୍ଟ ହେଲା। ବାପା ସବୁ ଯାକ ଜିନିଷ କ୍ରିକେଟ ଦବା, ଖେଳୁ, ଯଦି ଭଲ ଖେଳିବ, ଖେଳିପାରେ, ରଞ୍ଜି ଖେଳିପାରେ କି ଆଗକୁ ଯାଇପାରେ, ଏସବୁ କଥା ହେଲା।
ଯାଇପାରେ।
କିନ୍ତୁ ସେ କାହିଁକି ହେଲାନି। ଆଉ ଏମିତି ବିଭିନ୍ନ ଜିନିଷ ଛୋଟବେଳେ କଣ ଯୋଉଟାକୁ ଦେଖିଲେ ଆଟ୍ରାକ୍ଟ ହେଇଯିବା କଥା।
ଆଟ୍ରାକ୍ଟ
ଯେତେବେଳେ ସେଠି ହେଇକି ଫାଇନାଲି ମୁଁ ଆକ୍ଟିଂ କି ଆସିବାକୁ ଚାହିଁଲି, ସିଏ କହିଲେ ନାଇଁ, ସବୁଥିରେ ଯେମିତି ଫେଲ୍ ମାରିଛି, ଏଥିରେ ବି ସେ ଫେଲ୍ ମାରିବ। ସେ ଆଉ ମାନେ କଣ ରାଜି ହେଲେନି ମାନେ ଯୋଉ ସହଯୋଗଟା ତାଙ୍କର ଥିଲା, ସେ ସହଯୋଗଟା କମେଇ ଦେଲେ ସେ।
ରାଜି ହେଲେନି।
ଯେତେବେଳେ କମେଇ ଦେଲେ, କିନ୍ତୁ ମୋର ଜିଦି, ମୁଁ ଆକ୍ଟର ହେବି, ଆଉ ସେଟା ଯୋଗ ଟାଣୁଛି, ହେଇଗଲା ଆଉ।
ହେଲା ବି। ଭାଇ, ତାହେଲେ ଫାର୍ଷ୍ଟ ଡାଇଲଗ ଆପଣଙ୍କର ଥିଲା, ସେତେବେଳେ କେତେ ନର୍ଭସ ଫିଲ୍ କରିଥିଲେ ଆପଣ? କରିଥିଲେ ସେମିତି କିଛି ହେଇଥିଲା କି?
ନାଇଁ, ନର୍ଭସ ଫିଲ୍ କରିନାହିଁ। ହଁ, ଡର ଥିଲା ଭିତରେ ମୋର। ଆଜି ବି, ଖାଲି ସେତେବେଳେ ନୁହଁ, ଆଜି ବି ପ୍ରତ୍ୟେକ ଦିନ ସୁଟିଂ ର ସକାଳର ଫାର୍ଷ୍ଟ ସଟ୍ ନର୍ଭସ ଥାଏ।
ଫାର୍ଷ୍ଟ କ୍ୟାମେରାକୁ ଦେଖିଲେ? ଆଜ୍ଞା, କେମିତି ନିଜକୁ ମ୍ୟାନେଜ କରନ୍ତି?
ହେଇଯାଏ ଆଉ। ମାନେ ଗୋଟେ ଦିଟା ସଟ୍ ପରେ ମୁଁ ୟୁଜୁଆଲ ହେଇଯିବି। ଏବେ ବି ମନେକର କାଲି ସୁଟିଂ ରହିବ, କାଲି ମୁଁ ଯିବି, ମେକଅପ୍ ନେଇକି ସବୁ ନେଇକରି ଫାର୍ଷ୍ଟ ସଟ୍ ଗଲା ବେଳକୁ ମତେ ନର୍ଭସ ଲାଗେ। ବୋଉର ପାଦ ଟିକେ ମନେ ପକାଏ ଆଉ ଭଗବାନଙ୍କୁ ଡାକିକିରି, ଜଗନ୍ନାଥଙ୍କୁ ଡାକିକିରି କ୍ୟାମେରା ସାମ୍ନା କରେ। ଦି ତିନିଟା ସଟ୍ ପରେ ହେଇଗଲା।
ଭାଇ, ନାରୀ ଆଖିରେ ନିଆଁ ଫାର୍ଷ୍ଟ ମୁଭି ଆପଣଙ୍କର। ଦର୍ଶକ ବନ୍ଧୁ, ଏଇଠି କହିବାକୁ ଚାହିଁବି କି ନାରୀ ଆଖିରେ ନିଆଁ ଯୋଉ ଫିଲ୍ମଟି ମାଇଲ ଷ୍ଟୋନ ସେ ସମୟରେ ପୁରା କରିଦେଇଥିଲା, ଏବେ ବି ସେ ଫିଲ୍ମକୁ ଲୋକମାନେ ମନରୁ ପୋଛି ପାରିନାହାନ୍ତି।
ଏବେ ବି
ତ ଆମେ ତ ତାକୁ ଦେଖି ବଡ ହେଇଛୁ ସେ ଫିଲ୍ମକୁ ଦେଖି। ଆପଣଙ୍କର ସେଥିରେ ବି ଆପଣ ସେଥିରେ ରୋଲ କରିଥିଲେ, ଆପଣଙ୍କର ଫାର୍ଷ୍ଟ ମୁଭି ଥିଲା, କଣ ଏକ୍ସପିରିଏନ୍ସ ଥିଲା?
ଫାଷ୍ଟ ମୁଭି ତାକୁ କେମିତି କଣ କହିବି, ସେଇଟା ହଉଛି ମାନେ ପ୍ରଥମେ କ୍ୟାମେରା ମତେ ଦେଖିଲା ସେଥିରେ।
ଫେସ୍ କରିଥିଲେ।
କେମିତି ନା ସେଥିରେ ଥିବ, ମାନେ କେମିତି କଣ କହିବି, ମୁଁ ସୁଟିଂ ଦେଖିବାକୁ ଯାଇଥିଲି। ସୁଟିଂ ଦେଖିବାକୁ ଗଲା ବେଳକୁ ଡିରେକ୍ଟର ସଞ୍ଜୟ ନାୟକ, ସେ ମୋର ରିଲେଟିଭ ହେବେ। ସୁଟିଂ ଦେଖୁଥାଏ କଟକର ସିଡିଏରେ, ନୂଆ ନୂଆ ସିଡିଏ ସେତେବେଳେ ତିଆରି ହେଉଥାଏ। ଆଉ ସେଥିରେ ଥିଲା ମେଘନା ମିଶ୍ର ଦୌଡୁଛନ୍ତି, ତାଙ୍କୁ ମାନେ ଦୌଡୁଛନ୍ତି, କ୍ୟାମେରା ତାଙ୍କୁ ଫଲୋ କରୁଛି, ସାଇଡରେ ଦି ଜଣ କିଏ ପାସିଂ ଦରକାର। ମତେ ଭାଇ କହିଲେ ଯେ ତୁ ଛିଡା ହେଇଯା। ଆଉ ମୋର ଗୋଟେ ଇଣ୍ଟରେଷ୍ଟ, ଯାହା ହଉ ମୁଁ ଆସିବି ହେଲା। ଆସିଲା ବେଳକୁ ସେ ଦୌଡୁଛନ୍ତି। ମୁଁ ତାପରେ ମନେ ମନେ ଖୋଜିଲି, ମୁଁ ଯେତେବେଳେ ସିନେମା ଦେଖିଲି, ମୁଁ କହିଲି କୋଉଠି ଅଛି ମୁଁ? ସେଇଠୁ ମୋର ମନେ ପଡିଲା, ଆଚ୍ଛା ଦୌଡୁଥିଲେ ନା ଏଇ ହେତା। ଏବେ ଯଦି ଲୋକ ଦେଖିବେ ସେ ଜାଣିପାରିବେନି, କିନ୍ତୁ ମୁଁ ଦେଖେଇ ଦେଇପାରିବି।
କିନ୍ତୁ ଭାଇ, ମୁଁ କିନ୍ତୁ ଦେଖେଇ ଦେଇପାରିବି ଦର୍ଶକ ମାନଙ୍କୁ।
ଦେଖେଇ ଦେଇପାରିବେ?
ଆଜ୍ଞା, ମୁଁ ଦେଖେଇଦେବି।
ଯା।
ଏଟା ମୁଁ ଦେଖିଛି, ଆପଣଙ୍କୁ ନୋଟିସ କରିଛି ସେ ଫିଲ୍ମରେ, ଆଜ୍ଞା।
କରିଛନ୍ତି? Thank you, thank you.
ଆଉ ଗୋଟେ ଭାଇ ଆପଣଙ୍କର ଫିଲ୍ମ ଥିଲା, ଡାଇଲଗ ଟି ମୁଁ କହୁଛି, ଦର୍ଶକ ମାନେ ବହୁତ ଭଲ ପାଇଥିଲେ, ମୁଁ ବି ବହୁତ ମାନେ ସେ ଡାଇଲଗ ଟାକୁ କୁହେ, "Ronnie, Ronnie is rocking."
General.
ଆ ଜହ୍ନରେ ଲେଖିବ ନା, ଅନୁଭବ ଭାଇଙ୍କ ସହିତ। ତ ଆପଣ ଗୋଟେ ଆଣ୍ଟି ହିରୋର କ୍ୟାରେକ୍ଟର ଆପଣଙ୍କର ସେଥିରେ ଥିଲା। ଆଉ ସେ ଡାଇଲଗ ଟା ଟିକେ ଭାଇ କହିବେ?
ଡାଇଲଗ କଣ କହିବି?
ସେ ଯୋଉ ଷ୍ଟାଇଲ ଆପଣ ଏମିତି ମାନେ ହାତଟାକୁ ମୁଭ କରିକି କୁହନ୍ତି।
"Ronnie, Ronnie is rocking." ଭଲ ଥିଲା ସେ। ଗୋଟେ ବଡ ଖୁସି ଲାଗେ ନିଜକୁ। ମୁଁ ଆଜି ପର୍ଯ୍ୟନ୍ତ ଯେତେଟି ଚରିତ୍ର କରିଛି, କାହା ସାଙ୍ଗରେ କେହି ମିଶିବେନି।
ମିଶିବେନି।
ଆଉ ମୁଁ ଚେଷ୍ଟା ବି କରେ ମାନେ ସବୁବେଳେ ନୂଆ ନୂଆ କିଛି କରିବା ପାଇଁ କି ଯଦି କିଛି ନୂଆ କ୍ରିଏଟ କରିବା ପାଇଁ କି ଚିନ୍ତା କରେ, ନୂଆ କରିବା ପାଇଁ କି ଅଭିନୟ କରିବା ପାଇଁ ହେଲେ କିଛି ନୂଆ କରିବା ପାଇଁ କି।
କରିବା ପାଇଁ।
ତେଣୁ ଚେଷ୍ଟା କରେ କିଛି ନୂଆ କରିବା ପାଇଁ କି ଆଉ।
ଯେତିକିଟି ବି ଭାଇ ଆପଣ ଫିଲ୍ମରେ ଅଭିନୟ କରିଛନ୍ତି, ଗୋଟେ ଗୋଟେ କ୍ୟାରେକ୍ଟରକୁ ହିଁ ଲୋକମାନେ ମନେ ରଖିଛନ୍ତି। ଯେମିତି ମୁଁ ଆପଣଙ୍କୁ ଏଇଠି କହିଲି, ନାରୀ ଆଖିରେ ନିଆଁ ଗଲା, ଆପଣଙ୍କର ଆ ଜହ୍ନରେ ଲେଖିବା ନାଁରେ ଗଲା ରକି, ଯୋଉ ରନି is rocking.
ନିଆଁ। ଲେଖିବା
Abhimanyu ଫିଲ୍ମରେ ଆପଣ ପପୁ କ୍ୟାରେକ୍ଟର କରୁଥିଲେ।
ପପୁ, ପପୁ।
ବାପା ମୁଁ ବାହା ହେବି, ଆପଣ ସ୍ୱର୍ଗତ ମିହିର ଦାସ ସାର୍ଙ୍କୁ କହୁଛନ୍ତି। ତ ସେତେବେଳେ କେମିତି ମାହୋଲ ଥିଲା, ମିହିର ଦାସ ସାର୍ଙ୍କ ସହିତ କ୍ୟାରେକ୍ଟର ପ୍ଲେ କରୁଥିଲେ, ତାଙ୍କ ପୁଅ ହେଇଥିଲେ ଆପଣ?
ସେ ସମୟ ଥିଲା ଓଡିଆ ସିନେମାର ଗୋଲ୍ଡେନ ଏରା। ତେଣୁ ସେ ଟାଇମରେ ମିହିର ଭାଇଙ୍କ ସାଙ୍ଗରେ ଯାହା କାମ କରିବାକୁ ସୁଯୋଗ ମିଳିଛି, ସେଇଭଳି ଲେଜେଣ୍ଡାରୀ ଆକ୍ଟରଙ୍କ ସାଙ୍ଗରେ। ମତେ ଖାଲି ସାନୁ ଭାଇ ଯେତେବେଳେ କହିଲେ, ଡାଇରେକ୍ଟର ଯିଏ, କହିଲେ ଏମିତି ଗୋଟେ ମେଜର ଚରିତ୍ରଟା ଅଛି ଆଉ ତମେ କରିବ, ଆଉ ମୁଁ ଜାଣିଛି ତମେ ଭଲ କରିବ। ମୁଁ କହିଲି କଣ କେମିତି କରିବା, କଣ ନାହିଁ, କଣ ଟିକେ କହୁନାହାନ୍ତି। ନା ଚାଲ ତମେ କର କର, ମୁଁ କହୁଛି। ତାପରେ ଜହ୍ନ ଲେଖିବ ନା ତାଙ୍କ ସାଙ୍ଗରେ ମୁଁ କରିସାରିଛି, ଭଲ ଆକ୍ଟିଂ ହେଇଛି ସେଥିରେ। ତାପରେ ଯେତେବେଳେ ଇଏ କଲି କଣ ଅଭିମନ୍ୟୁ କଲି, ମୁଁ ସାନ ଭାଇ କିଛି କହୁନାହାନ୍ତି କଣ ପାଇଁ?
ଅଭିମନ୍ୟୁ।
ତ କରି ତ ଦଉଛ, ଆଉ କହିବି କଣ? ମୁଁ କହିଲି, କଣ ପ୍ୟାଟର୍ନ ଟା କୁହନ୍ତୁ। ନା ଯୋଉ ପ୍ୟାଟର୍ନ ଯାଉଛି ସେଇ ପ୍ୟାଟର୍ନ ଚାଲ, କିଛି ଅସୁବିଧା ନାହିଁ। ତାପରେ ମୁଁ ଫାଇନାଲ ନିଜକୁ ସିନେମା ଦେଖିଲି, ମୁଁ କହିଲି ତ ବାହାରି ଯାଉଛି ପୁରା ଚରିତ୍ର।
ପୁରା ଚରିତ୍ର କ୍ୟାରେକ୍ଟର ଭିତରେ ଆପଣ ପଶିଯାଆନ୍ତି।
ଅଭିମନ୍ୟୁ, ହଁ, ପଶିଯାଏ। ବେଶୀ ଭାବେନି, ଚେଷ୍ଟା କରେ ଟିକେ କରିବା ପାଇଁ କି ହେଇଯାଏ ଆଉ।
ଭାଇ, ଯଦି ଟିକେ କିଛିଟା ମନ ଥିବ, ଟିକେ ଝଲକ ଆମେ ଦେଖିବାକୁ ଚାହିଁବୁ, ଦର୍ଶକ ମାନେ, ଓଡିଶାର ଦର୍ଶକ ମାନେ ଦେଖିବାକୁ ଚାହିଁବେ, ଆପଣ ମାନଙ୍କୁ ଯୋଉମାନେ ଭଲ ପାଉଛନ୍ତି।
କଣ ତ ସେମିତି ଶୁଣନ୍ତୁ, ଯୋଉ ଡାଇଲଗ କୁହନ୍ତିନି କି, ସେମିତିକା କରିଛି ଯେ ମୋର ତ ପ୍ରୋବ୍ଲେମ ହଉଛି, ମୁଁ ତ ମନେ ରଖ ମାନେ
ମୁଁ ଟିକେ ହେଲ୍ପ କରିଦେବି, କାହିଁକିନା ମୁଁ ମନେ ରଖିଛି। ଆପଣ ମିହିର ଦାସ ସାର୍ ବସିଛନ୍ତି, ଆପଣ ଯାଇକି କହୁଛନ୍ତି କି ବାପା ମୁଁ ଗୋଟେ, ଆପଣ ଆପଣଙ୍କ ଅନ୍ଦାଜରେ କହିବେ, ମୁଁ ବାସ୍ ଖାଲି ଡାଇଲଗ ଟା କହିଦଉଛି। ବାପା, ମୁଁ ଗୋଟେ ଝିଅ ବାଛିଛି, ମୁଁ ତାକୁ ବାହା ହେବି। ବାପା, ମୁଁ ବାହା ହେବି। ସେ ଗୋଟେ ପଚାରୁଛନ୍ତି, କାହାକୁ ବାହା ହବୁ? ମୁଁ ଗୋଟେ ଝିଅ ବାଛିଛି, ତା ନାଁ ହେଲା ମାନିନୀ। ଏଇଟା ଥିଲା, ଆପଣଙ୍କ ଅନ୍ଦାଜରେ କହିବେ।
ମୋର ମନେ ନାହିଁ, ଆପଣ ମନେ ରଖିଛନ୍ତି। କେମିତି କହିଥିଲି ସେତେବେଳେ?
ସାମ୍ବାଦିକ ନା, ସବୁ ଜିନିଷ ଟିକେ ମନେ ରଖିବାକୁ ପଡିବ।
କେମିତି କହିଥିଲି? ବୋଧେ ଏମିତି କହିଥିଲି, ମୋର ସତ ମୋର ମନେ ପଡୁନି। ବାପା ମୁଁ ବାହା ହେବି, ଏମିତି ବୋଧେ ହେଇଥିବ।
ଟିକେ କମେଡି ଟାଇପ ର।
ସେ ଟିକେ ଷ୍ଟଣ୍ଟ ହେଇଯାଉଛନ୍ତି ସେ। ତାପରେ ସେ ତାପରେ ଚାଲୁଛି ଚାଲୁଛି, ହଉଛି ଏମିତି ଆଉ। ନା, ଏବେ ଭାବିଲା ବେଳକୁ କେମିତି ଗୋଟେ ହେଇଯାଉଥିଲା ଆଉ।
ଭାଇ, ସିରିଏଲ ରାଜକନ୍ୟା, ବଡ ଘର ବଡ ଗୁମର କଥା, ଯୋଉଟା ସବୁ ମାଇଲ ଷ୍ଟୋନ, ସେଟା ବି ଆମେ ସିରିଏଲ କ୍ଷେତ୍ରରେ ଯଦି ଦେଖିବା, ସେ ସବୁ ସିରିଏଲ ଗୋଟେ ଗୋଟେ ମାଇଲ ଷ୍ଟୋନ।
ଗୁମର କଥା। ମୋର ଟୋଟାଲ ସିରିଏଲ ଭିତରେ ହଉଛି ତୁଳସୀ, ସୁନା କଳସ, ଦାମିନୀରେ ଛୋଟ ଅଳ୍ପ କରିଛି, ମାନେ ମୋର ଚରିତ୍ର ଅଳ୍ପ।
ତୁଳସୀ, ଚରିତ୍ର ଅଳ୍ପ ଅଛି।
ହଁ, ତାପରେ ସୁନା କଳସ ପରେ ଆସିବ ବଡ ଘର ବଡ ଗୁମର କଥା।
ବଡ ଘର।
ବଡ ଘର ବଡ ଗୁମର କଥା ପରେ ରାଜକନ୍ୟା।
ରାଜକନ୍ୟା।
ରାଜକନ୍ୟା ପରେ ଆସିବ ଆପଣଙ୍କର ଏଇଟା ନୂଆ ବୋହୂ।
ନୂଆ ବୋହୂ।
ନୂଆ ବୋହୂ ପରେ ଅତୁଟ ବନ୍ଧନ, ମୋକ୍ଷ ଏଇସବୁ କରିଛି।
ଅତୁଟ ବନ୍ଧନ,
କିନ୍ତୁ ଏଇ ଯୋଉ ମେଜର ଛଅଟି ସିରିଏଲ, ଏ ଛଅଟା ଯାକ ହଉଛି ମାନେ ମାଇଲ ଷ୍ଟୋନ, ଇଏ ସବୁ ଇତିହାସ।
ମାଇଲ ଷ୍ଟୋନ। ରିପିଟ ହଉଛି ଏବେ, ରିପିଟ ଟେଲିକାଷ୍ଟ ତାର ଚାଲିଛି। ତ ସେତେବେଳର ମାହୋଲ କେମିତି ଥିଲା? କେମିତି ସୁଟିଂ ସେଟ୍ କୁ ଆପଣ ଯାଉଥିଲେ? କେମିତି ଥିଲା ଟିକେ?
ନର୍ମାଲି ଟାଇମରେ ମାନେ ମୁଁ କଣ କରେ, ସମସ୍ତେ ମୁଁ ମୋର ଟିକେ ଜଜମେଣ୍ଟ ଟିକେ ଅଲଗା। ପ୍ରାୟ ମୋର କୋଆର୍ଟିଷ୍ଟ ମାନେ ସବୁ କହନ୍ତି, କଣ ଆମେ ଏତେ ସମୟ ଆସି ବସିଛୁ, ତମେ ଆସୁଛ, ଆସି ମେକଅପ୍ ନେଇକି ସାଙ୍ଗେ ସାଙ୍ଗେ ଯାଇକିରି କ୍ୟାମେରାରେ ଆଗରେ ଛିଡା ହେଇଯାଉଛ, ଅପେକ୍ଷା ବି କରୁନ। ଆଉ ସମସ୍ତେ ଏ କଥା କୁହନ୍ତି, କରୁନ, ତମ ଗୋଟେ ସେଟିଂ ୱେଟିଂ କଣ କରିଛ ବୋଧେ, ମାନେ ଡିରେକ୍ଟର ଆଉ ଆସିଷ୍ଟାଣ୍ଟ ୟାଙ୍କ ସାଙ୍ଗରେ। ମୁଁ ଗୋଟେ ହସିଦିଏ ଆଉ ମୁଁ କହେ, କାହିଁ କହିବି କଣ କରୁଛୁ ବୋଲିକିରି। ଆକ୍ଚୁଆଲି ସେଇଟା ନୁହଁ। ଯେତେବେଳେ ଶୋ ଆରମ୍ଭ ହୁଏ, ମୁଁ ଫାର୍ଷ୍ଟ 8 ଦିନ ଖଣ୍ଡେ, 8ରୁ 10 ଦିନ ଖଣ୍ଡେ ପ୍ରପର ଯୋଉ ଟାଇମରେ କଲ୍ ଟାଇମ ଦିଆହେଇଥିବ, ସେଇ ଟାଇମରେ ଯାଇକି ପହଞ୍ଚିଯାଏ।
ପହଞ୍ଚିଯାନ୍ତି।
ତେଣିକି ସକାଳେ ଯାଇକି 9ଟାରେ ପହଞ୍ଚିଥିବି, ସର୍ଟ ପଡୁ ପଡୁ ସନ୍ଧ୍ୟା 7ଟା, ଦିନ 4ଟା, କୋଉଦିନ 10ଟା 11ଟାରେ ପଡିଯାଏ। ଏମିତି ହଉଥିବ। ସେ 10 ଦିନରେ ମୁଁ ଆଉ ମୁଁ ଏତେ ସମୟ ବସିଲି ବୋଲି ମୁଁ କମ୍ପ୍ଲେନ କରେନି। ମୁଁ ଜଜ୍ କରେ ଏମାନଙ୍କର କାମ କରିବାର ତରିକା କଣ, କାହିଁକି ମୋର ଲେଟ୍ ହଉଛି, କଣ ପାଇଁ ଲେଟ୍ ହଉଛି, ଇଏ କେତେ ସ୍ପିଡରେ ଯାଉଛନ୍ତି, ୟାଙ୍କର ପ୍ୟାଟର୍ନ ଅଫ ୱାର୍କିଂ କଣ, ଏଗୁଡ଼ା ସବୁ ଜଜ୍ କରିଦେବି। ଜଜ୍ କରିଦେଇକିରି ଯିଏ ତାଙ୍କର ପ୍ଲାନର ତା ସାଙ୍ଗରେ କଥାବାର୍ତ୍ତା ହେଇଯିବି। ଭଲରେ କୁହେ, ଯେ ଗୋଟେ କାମ କର, ମୁଁ କାହିଁକି ଆସି, ମୁଁ ତ ମୋ ଗାଡ଼ିରେ ଆସୁଛି, ତମ ପ୍ରଡକ୍ସନ ଗାଡ଼ିରେ ତ ମୁଁ ଆସୁନି। ଆଉ ଗୋଟେ କାମ କର, ମୁଁ କାଲି କେତେଟା ବେଳକୁ ଟାଇମ୍? ନା ଭାଇ, କାଲି 10ଟା ବେଳକୁ। ମୁଁ ତତେ 8:50ରେ ଫୋନ କରୁଛି, 9:30 ବେଳକୁ ଫୋନ କରୁଛି। ତୁ ଯଦି ହଁ କହିବୁ ଆସିବା ପାଇଁ ଆସିବି, ନହେଲେ ମତେ କହିଦେବୁ କେତେବେଳେ ଆସିବା କଥା ଆଉ।
ଆଗୁଆ ସଜାଗ ହେଇଯାଆନ୍ତି।
ଆଗ ସଜାଡ଼ି ଦେବି। ତାପରେ ମୁଁ ତାକୁ 8:30 9ଟା ବେଳକୁ ଫୋନ କରିବି, କଣ ତମର ସ୍ଥିତି? ନାଇଁ ମୋ ଭାଇ, ସୁଟିଂ ଆରମ୍ଭ ହେଇନି। ମୁଁ କହିଲି, ଆଚ୍ଛା, ସୁଟିଂ ଆରମ୍ଭ ହେଇନି, କେତେବେଳେ ଆରମ୍ଭ ହବ? ନା ହଉ ହଉ 10ଟା ହେଇଯିବ। ସେ 10ଟା କହିଲା ମାନେ ମୁଁ ଭାବିବି ସେଟା 11ଟା 11:30 ହବ ତାଙ୍କର ଆରମ୍ଭ। ଗଲା, ଫାଷ୍ଟ କୋଉଠି କୋଉଠି ଅଛି? ନା ଏଠି ଅଛି, ସେଠି ଅଛି, ସେଠି ଅଛି, ସେଠି ଅଛି, ସେଠି ଅଛି, ତାପରେ ଆମେ ଆସିବୁ ଇଣ୍ଡୋରରେ। ମାନେ ମୁଁ କହିବି ଯୋଉଠି ମୋର ଅଛି ସେଠିକି ଆସିବ ନା? ହଁ। ସେ ଦେଇଥିଲା କେତେ? ସକାଳ 10ଟା।
ସକାଳ 10ଟା।
ମୁଁ ହିସାବ କରିଥିଲି ଦିନ 4ଟା ପୂର୍ବରୁ ପଡିବନି ହେଲା।
ପୁରା ମାନେ ମାପି ଦେଇଛନ୍ତି।
4ଟା ପୂର୍ବରୁ ପଡିବନି। ମୁଁ କହିଲି, ତାହେଲେ ତତେ ଆଉଥରେ ଫୋନ କରିବି। ସିଏ ଦିଥର ପରେ କହିବ, ଯିଏ ବି ଯିଏ ମାନେ ସବୁ ୟୁନିଟରେ ହୁଏ, ମୁଁ କାହିଁ ଫୋନ କରିବି, ଆମେ ତାହେଲେ ଆଉଟଡୋରରୁ ବାହାରିବୁ, ମୁଁ ଫୋନଟା କରିଦେବି ଆଉ। ସିଏ ଫୋନ କରୁ କି ନ କରୁ, ମୁଁ ଫୋନ କରି ଜଣେଇବି, ବାହାରିଲାଣି? ନାଇଁ ହେଇନି। ମୁଁ 4ଟା କହିଛି, ମୁଁ ଖାଇ ପିଇକି ଆରାମରେ ଶୋଇକି ମୋର ବାହାରିଲି।
ରେଷ୍ଟ ନେଇ।
ସେଠି ଗଲା ବେଳକୁ ମେକଅପ୍ ରୁମ୍ ଗୋଟେ ଛୋଟକାଟିଆ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଇଯାଇଥିବ। କିଏ ସେ ସବୁ ମେକଅପ୍ ନେଇକି, ମେକଅପ୍ କଷ୍ଟ୍ୟୁମ ନେଇକି ବସିଥିବେ। ହେ, ଆମକୁ କାହିଁ ଡାକୁଥିଲ, ଇଏ କରୁଥିଲ, ସିଏ କରୁଥିଲ, ସିଏ କରୁଥିଲ। ମୁଁ ଆସିବି, ଚୁପଚାପ କିଛି ନ ଜାଣିଲା ଭଳିଆ ବସିବି, ଚୁପ୍ କିନା ମେକଅପ୍ ନେଇଯିବି, କଷ୍ଟ୍ୟୁମ ପିନ୍ଧିଦେବି। ପିନ୍ଧିଦେଇକି ସେ ଆସିବେ, ସବୁ ହୋ ହା ହେଇକି ମାହୋଲ ଗରମ ଥିବ। ଭାଇ ଆସନ୍ତୁ ଯିବା, ସମସ୍ତେ ଯିବା। ସେ କହିବେ, କଣ ଇଏ ଆସୁ ଆସୁ ଆରେ ଯିବା, ଆମେ ବସିଛୁ ଏତେ ସମୟ ହେଲାଣି। କିନ୍ତୁ ଏଇ ଟେକ୍ନିକଟା କେହି ପାଆନ୍ତିନି।
କେହି ପାଆନ୍ତିନି।
ତେଣୁ ସେଥିପାଇଁ କି ଏମିତି ହୁଏ ମୋର।
ଲାଇଫ ଟା ଚାଲିଛି ଆଉ। ଆଚ୍ଛା ଭାଇ, ଗୋଟେ ଆର୍ଟିଷ୍ଟର ଲାଇଫ ବହୁତ କଷ୍ଟ। ଆମେ ଦେଖିଛୁ, ଆପଣ ଯେମିତି କହିଲେ ସୁଟିଂ ସେଟ୍ କୁ ମାନେ ଟାଇମିଂ ନଥାଏ। ଯେମିତି ଆମେ ଜବ୍ କରୁଛୁ, 8 ଘଣ୍ଟା 10 ଘଣ୍ଟାର ଡ୍ୟୁଟି ଥାଏ, ଆର୍ଟିଷ୍ଟ ମାନଙ୍କର ନଥାଏ। କାହିଁକିନା ସକାଳ 6ରୁ ଗଲେ ରାତି 3ରେ ଫେରିବାକୁ ପଡେ, 4ରୁ ଫେରିବାକୁ ପଡେ। ଘରେ କେମିତି ଟାଇମ ମ୍ୟାନେଜ କରନ୍ତି? ଦେହ ଖରାପ ହେରିକା ହେଲେ କେମିତି ମ୍ୟାନେଜ କରନ୍ତି?
ଗୋଟେ କଷ୍ଟ ହୁଏ, କଷ୍ଟ ହୁଏ। କିନ୍ତୁ ଏଇ ଯୋଉ କଥାଟି କହିଲେନି କି ଆପଣ ଯେ ଟାଇମ ନାହିଁ କିଛି, ଜବ୍ କଲେ ଗୋଟେ 10ଟାରୁ 4ଟା ଟାଇମ ଅଛି, ଏଥିରେ କିଛି ଟାଇମ ନାହିଁ, ସେଟା ଗୋଟେ ଭୁଲ କଲଚର କିଛି ଦିନ ହବ ଫଲୋ ହଉଛି, ଯୋଉଟା କି ସବୁ ପ୍ରଫେସନର ଗୋଟେ ଏଥିକ୍ସ ରହିବା ଦରକାର।
ଫଲୋ ହଉଛି। ଲିମିଟେଡ ଟାଇମ।
ଗୋଟେ ହଁ, ସେଟାକୁ ଶୃଙ୍ଖଳା ବୋଲି କହନ୍ତି। ରବରକୁ ଗୋଟେ ଲିମିଟ ପର୍ଯ୍ୟନ୍ତ ଆପଣ ଟାଣି ପାରିବେ, ବେଶୀ ଟାଣିଲେ ସେ ଛିଣ୍ଡିବ।
ଛିଡିଯିବ।
ଯୋଉ ପରିସ୍ଥିତି ହେଇକିରି ସିନେମା ତଳକୁ ଯାଇଥିଲା, ସେଇ ପରିସ୍ଥିତିରେ ବର୍ତ୍ତମାନ ସିରିଏଲ ଇଣ୍ଡଷ୍ଟ୍ରି ବି ଚାଲିଛି। ମାନେ ଆମର କଣ, ଆମ ଆଗରୁ ହଉଥିଲା ସକାଳ 9ରେ ଆରମ୍ଭ ହଉଥିଲା, ମ୍ୟାକ୍ସିମମ୍ 9:30 ଭିତରେ ସରିଯାଉଥିଲା।
ସରିଯାଉଥିଲା।
ଯିଏ ଯାହାର ଆସିଲେ। ହଁ, ଯୋଉ ଯଦି ଏକ୍ସପେନ୍ସିଭ ହେଇକି ଗୋଟେ ବଡ ସେଟ୍ ଲାଗିଛି, ଏଇଠି ଆଜି ସାରିବାକୁ ପଡିବ, ସାରିବାକୁ ନ ସାରିଲେ ତାକୁ ଡବଲ, ପ୍ରଡ୍ୟୁସରକୁ ଡବଲ ଚାର୍ଜେସ୍ ହେଇଯିବ। ତେଣୁ ସେଦିନ ହଁ, ଠିକ ଅଛି, ଲେଟ୍ କରିକି ସାରିଦିଅ। କିନ୍ତୁ ଏବେ ଅଲମୋଷ୍ଟ ମାନେ ଗୋଟେ କଣ୍ଟିନ୍ୟୁସ୍, ଗୋଟେ ଲେଟ୍, ଗୋଟେ ପ୍ୟାସନରେ ପଡିଯାଇଛି ଲେଟ୍ ନାଇଟ୍ ହବାଟା। ମାନେ ସେମାନେ ଭାବି ପାରୁନାହାନ୍ତି ସକାଳ, ମାନେ ଏଇ ଯୋଉ ନୂଆ ଜେନେରେସନ, ମ୍ୟାନେଜମେଣ୍ଟ ଜେନେରେସନ ଆସିଛନ୍ତି, ଏମାନେ ସେ ବୁଝି ନାହାନ୍ତି ସକାଳ 9ରେ ଆରମ୍ଭ କରିକି ରାତି 9ରେ ସାରିଲେ ଯେତିକି ଆଉଟପୁଟ ବାହାରିବ,
ହୁଁ ହୁଁ
ରାତି ମାନେ ଦିନ 11ଟାରେ ସୁଟିଂ ଆରମ୍ଭ କରିକି ରାତି 2-3ଟାରେ ସାରିଲେ ତାଠୁ କମ ବାହାରିବ। ତେଣୁ ସେଥିପାଇଁ ବୁଝି ନାହାନ୍ତି, ଚାଲିଛି ଚାଲିଛି ଆଉ।
ତ କଣ କହିବାକୁ ଚାହିଁବେ ସେମାନଙ୍କୁ?
ନାଇଁ, ଗୋଟେ ଶୃଙ୍ଖଳା ଭିତରେ ପଡ, ତେଣୁ ହେଇଯିବ, ଆପେ ହେଇଯିବ। ମାନେ କଣ କି, ଯେତେବେଳେ ଏବେ ହେଲାଣି ସେମିତି, ପିଲାମାନଙ୍କ ଦେହ ପା ଖରାପ ହେଲାଣି, ଗୁଡାଏ କଥା ହେଲାଣି। ତେଣୁ ଆପଣ ତ ଆଜିକାଲି ବେଶୀ ଦେହ ଖରାପ ଆମରି ଲାଇନର ଲୋକମାନଙ୍କର ହଉଛି। ଏଇଥିପାଇଁ କେବଳ କାମ କାମର ମାନେ କାମ କରିବାର ଟାଇମ ଡିସିପ୍ଲିନ ନାହିଁ ବୋଲି ଏଇଆ ଆଉ।
ଟାଇମରେ ଶୋଇବା, ଖାଇବା। ଭାଇ, ଆପଣ ଅନେକ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଛନ୍ତି, ତ ଆପଣଙ୍କର ବି ଏବେ ଆପଣଙ୍କଠୁ ବି ବହୁତ ଜିନିଷ ଶିଖିବାର ଅଛି ଏବେ ନ୍ୟୁ ଜେନେରେସନର ପିଲାଙ୍କ ଠାରୁ। ଭାଇ, ଯେତେବେଳେ ମୁଁ ସିନିୟର ଆର୍ଟିଷ୍ଟ ମାନଙ୍କର ଇଣ୍ଟରଭ୍ୟୁ ନେଇ, ସେମାନଙ୍କର ଗୋଟେ କମ୍ପ୍ଲେନ ତ କହିପାରିବାନି, ଗୋଟେ ମତ ରୁହେ ତାଙ୍କର କି ଆଜିକାଲି ନୂଆ ପିଢି ଯୋଉମାନେ ଆସୁଛନ୍ତି ଅଭିନୟ କ୍ଷେତ୍ରକୁ, ସେମାନେ ଆକ୍ଟିଂକୁ ବେଶୀ, ମାନେ ଅଭିନୟ ଶିଖିବା ଯୋଉଟା କୁହାଯାଏ, ସେଇଟାକୁ ବେଶୀ ପ୍ରାୟୋରିଟି ନ ଦେଇକିନି ଏବେ ଫୋନ ରିଲ୍ସ ହଉ, ଇନଷ୍ଟା ହଉ, ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ରହୁଛନ୍ତି, ଯୋଉଥିପାଇଁ କି ସିରିଏଲ ଟାକୁ ଲୋକମାନେ ଆଗ ପୂର୍ବରୁ ଯେମିତି ଭଲ ପାଉଥିଲେ, ଆଗ ଭଳି ଆଉ ସେ ଭଲ ପାଇବାଟା ଦଉନାହାନ୍ତି। ସେଇ କମ୍ପ୍ଲେନଟା ତାଙ୍କର ରୁହେ। ତ ଆପଣ କଣ କହିବାକୁ ଚାହିଁବେ? କାରଣ ଆପଣ ତ ବହୁତ ବର୍ଷ ହେଲାଣି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ।
ଠିକ କଥା ଆପଣ କହିଲେ।
ଆପଣ ବେଶୀ ବରିଷ୍ଠ ମୁଁ କରିବିନି ଏଇଠି, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ବହୁତ ଅଛି।
ନାଇଁ, ମୋର ମୁଁ ଖୁବ କମ ବୟସରୁ କାମ କରିବା ଆରମ୍ଭ କରିଛି।
ବାସ୍, ବହୁତ କମ ବୟସରୁ କାମ କରୁଛନ୍ତି।
ମୁଁ ଅଲମୋଷ୍ଟ +2 ପଢୁଥିଲି, ସେଇ ସମୟରୁ କାମ କରିବା ନାରୀ ଏଖାନିଆ ଯୋଉ ଦେଖିଥିଲେ, ମୁଁ +2 ପଢୁଥିଲି।
16 17 ବର୍ଷରୁ ଆପଣ କାମ କରୁଛନ୍ତି। ଆଚ୍ଛା, ହଁ, ସେ ତ ପୁରା ଜଣା ପଡୁଥିଲା ଆପଣଙ୍କୁ ଦେଖିଲେ ହିଁ।
ତେଣୁ ସେ କଣ ହେଇଛି, ଏମାନେ ଭାବୁଛନ୍ତି, ନୂଆ ଜେନେରେସନ ଏବେ ଭାବୁଛନ୍ତି ଯେ ଦିନକୁ ତିନି ଚାରିଟା ରିଲ୍ସ ପକେଇଲେ, ଦିନକୁ ମାନେ ଏତିକିଟା ଫଟୋ ପୋଷ୍ଟ କଲେ, ଏମିତି କଲେ, ସେୟା କଲେ, ମୁଁ ଯେ କଣ ଖାଉଛି, କଣ ପିଉଛି, କେମିତି ଲାଇଫ ଷ୍ଟାଇଲ ରହୁଛି, କେତେବେଳେ ଗଲି, ଓ ଆଜି ବହୁତ ଡେରି ହେଇଗଲା ସୁଟିଂରେ, ସେମିତି ଏଇଆ ହେଲାଣି, ଦେଖନ୍ତୁ ଆଖି ତଳ କଳା ପଡିଗଲାଣି, ଏଇ ଯୋଉ ଜିନିଷ ଗୁଡା କଲେ ତାଙ୍କର ଭ୍ୟୁଜ ବଢିବ। ଭ୍ୟୁଜ ବଢିଲେ ତାଙ୍କର ମାର୍କେଟରେ ଡିମାଣ୍ଡ ବଢିବ। ଠିକ ଅଛି, ଏଇଟା ଯୋଉମାନେ ବ୍ଲଗର ତାଙ୍କ ପାଇଁ କି। ତୁମେ ଆକ୍ଟର, ତମ କାମ ଆକ୍ଟିଂ କରିବା, ସେଥିରେ ଦେଖା ନ କରାମତି, ତାହେଲେ ଲୋକ ତମକୁ ବେଶୀ ଦେଖିବେ। ଲୋକ କନଫ୍ୟୁଜ ହେବେ, ଆଚ୍ଛା ଇଏ ଯେ ବସିକି ରୋଷେଇ ଘରେ ରୋଷେଇ କଲା ବେଳେ ଦେଖାଉଥିଲା ଏମିତି ଆମଲେଟ କରିଛି ବୋଲିକିରି, ଦେଖି ଇଏ କଣ ଗୋଟେ ଅଲଗା ଦେଖାଯାଉଛି। ସେଇଥିପାଇଁ କି ଯେବେଠୁ ୟୁଟ୍ୟୁବରେ ସବୁ କାମ କରିବା ଆରମ୍ଭ କଲେଣି, ମତେ ଜଣଙ୍କ ନାଁ କୁହନ୍ତୁ ୟୁଟ୍ୟୁବରେ ଯେ ସକ୍ସେସ, ଯୋଉମାନେ ସକ୍ସେସ ହେଇଛନ୍ତି ସେମାନେ ସିନେମା କି ସିରିଏଲରେ ସକ୍ସେସ ହେଲେ?
ନା, ନେଭର।
ଜଣଙ୍କ ନାଁ କୁହନ୍ତୁ, ହେଇ ବି ପାରିବେନି।
ନେଭର।
ହେଇ ବି ପାରିବେନି।
ଚେଷ୍ଟା କରୁଛନ୍ତି କିନ୍ତୁ
ହେବନି। ହବନି, ହବନି, ହବନି। କାରଣ ୟୁଟ୍ୟୁବ ଯୋଉମାନେ ୟୁଟ୍ୟୁବରେ କରୁଛନ୍ତି ତାଙ୍କର କିଛି ବାଉଣ୍ଡ୍ରି ନାହିଁ। ୱାର୍ଡ କହିଲା ବେଳେ କୋଉ ଏକ୍ସଟେଣ୍ଡ ଯାଇ ବି କହିଦଉଛନ୍ତି, ମାନେ ଦି ଅର୍ଥବୋଧକ କଥା ବି କହିଦଉଛନ୍ତି। ଏମିତି କରିକି ସେମାନେ ଚାଲିଛନ୍ତି। କିନ୍ତୁ ନା, ଆମର ଏଠି ଗୋଟେ ଲିମିଟେସନ ଅଛି, ଗୋଟେ ବ୍ୟାରିଗେସନ ଅଛି, ତିନିଟା ସେନ୍ସର ଅଛି। ପ୍ରଥମେ ସ୍କ୍ରିପ୍ଟ ବେଳେ ଗୋଟେ, ତାପରେ ସୁଟିଂ ବେଳେ ଗୋଟେ, ଏଡିଟିଂ ବେଳେ ଗୋଟେ, ଫାଇନାଲ ଆଉ ଗୋଟେ।
ଫାଇନାଲ ଆଉଟପୁଟ
ଆଉ ଗୋଟେ। ତେଣୁ ସେଥି ତାପରେ ଆଉ ଗୋଟେ ୟୁଟ୍ୟୁବରେ କଣ ହୁଏ, ମୁଁ ଯେତିକି ମୋ ରିସର୍ଚ୍ଚରେ ଯେତିକି ଦେଖିଲି, ଆମର ପ୍ରଫେସନାଲ ଲାଇଟ୍ କ୍ୟାମେରାରେ କାମ କଲେ ସେ ଫଟୋଗ୍ରାଫି ଗୋଟେ ଅଲଗା ଦେଖାଯାଏ। ମୋବାଇଲରେ ସୁଟ୍ କରିକିରି ତମେ କଣ୍ଟେଣ୍ଟ ତିଆରି କଲେ ତା ଫଟୋଗ୍ରାଫି ଗୋଟେ ଅଲଗା ହେଇଯିବ।
କଣ୍ଟେଣ୍ଟ କଲେ ଆଉ ଗୋଟେ ହେଇଥାଏ।
ଆପଣଙ୍କୁ ଲୋକ ପାଇଛନ୍ତି, ପରିଚୟ ପାଇଛନ୍ତି, ଆପଣଙ୍କୁ ପରିଚୟ ଦେଇଛନ୍ତି କୋଉଥିରେ? ମୋବାଇଲରେ।
ମୋବାଇଲ, ଟିଭି।
ଯେତେବେଳେ ଇଏ ଆସିବେ ହେରି, ଗୋଟେ ମାନେ ଖାପଛଡା ଲାଗିବେ, ମାନେ ପୁଣି ମୂଳରୁ ଆରମ୍ଭ କଲା ଭଳିଆ ଲାଗିବ।
ଲାଗିବ।
ସେଇଥିପାଇଁ ଦେଖୁନାହାନ୍ତି, ଯେତେ ଜଣ ୟୁଟ୍ୟୁବର ହୁଅନ୍ତୁ, ଯୋଉ ଇଏରେ କୋଉ ଜଣେ ସକ୍ସେସ, ମାନେ ମେନ୍ ଷ୍ଟ୍ରିମରେ ସକ୍ସେସ ହେଇ ହବା ବି କଷ୍ଟ ହେଇଯିବ, ହେଇପାରିବେନି।
ଭାଇ, ଆମର ଯୋଉ ପୁରୁଣା ଗୋଟେ ମାନେ ମାଇଲ ଷ୍ଟୋନ ତିଆରି କରିଥିବା କବାଟ ଖୋଲ ପ୍ରିୟେ, ଆପଣ ସେଇଟା ଏବେ ତାକୁ ବବି ଭାଇଙ୍କ ସହିତ, ବବି ଭାଇଙ୍କ ସହିତ ଆପଣ ସେଇଟାକୁ ଆଉ ଥରେ ସେଟା ରିକ୍ରିଏଟ କରିଛନ୍ତି। ଆପଣ ପ୍ରଡ୍ୟୁସର, I think ମୁଁ କିଛି ଭୁଲ ବୋଧେ କହୁନି, ଆପଣ ପ୍ରଡ୍ୟୁସର ଅଛନ୍ତି। ତ କେମିତି ଭାବିଲେ କି ସେଇ କଣ୍ଟେଣ୍ଟ ଟାକୁ ଯୋଉ ଲୋକମାନେ ମନେ ରଖିଥିଲେ, ପୁଣି that two ଆମର ବବି ଭାଇ, ସେ ତ ଆଉ ଜଣେ ସୁପରଷ୍ଟାର।
ନାଇଁ, ସିଏ ଆକ୍ଚୁଆଲି, ମୁଁ କହିସାରନ୍ତୁ।
ତ କେମିତି ଭାବିଲେ?
ସିଏ ଆକ୍ଚୁଆଲି ହଉଛି, ସେ ଗୀତର ରାଇଟ୍ସ ଅଛି ସାରେଗାମା ପାଖରେ। ସାରେଗାମା ହଉଛି 70 ବର୍ଷର କମ୍ପାନୀ, ଯିଏ ଗ୍ରାମୋଫୋନ ତିଆରି କରିଥିଲା।
କମ୍ପାନୀ। ଗ୍ରାମଫୋନ ତିଆରି କରିଥିଲେ।
ତେଣୁ କରିଥିଲେ। ତାପରେ ମୁଁ ସାରେଗାମା ସାଙ୍ଗରେ ଯେହେତୁ କାମ କରୁଛି, ଆକ୍ଚୁଆଲି ତାର କ୍ରେଡିଟ ମୁଖ୍ୟ ଯିବ ତାରା ଭାଇଙ୍କି, ମାନିନୀକୁ। ସେମାନେ ଭାବିଲେ, ସେମାନେ ଯେହେତୁ ଅଛନ୍ତି ପଦପଦବୀରେ ସାରେଗାମାର। ତାପରେ କହିଲା ପରେ ମୁଁ ସେଠୁ ନିଜକୁ ଗୋଟେ ଗର୍ବିତ ଫିଲ୍ କଲି ଯେ ମାନେ କୋଉ ନା କୋଉ ବାଟରେ ମାନେ ଯୁଗ ପୁରୁଷ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ମୋ ନାଁଟା ଯୋଡି ହେଲା। ହଁ, ତେଣୁ ସେମାନେ କଲେ, ବବି ଭାଇଙ୍କୁ, ବବି ଭାଇ ସେ ଚରିତ୍ର ଟିକେ ଭଲ କରି କଲେ, ମତେ ପ୍ରଡ୍ୟୁସ କରିବା ପାଇଁ ତାକୁ ସୁଯୋଗ ମିଳିଲା ଏଇଆ।
ମାନେ ଏତେ କ୍ରିଏଟିଭିଟି ଆପଣଙ୍କ ଭିତରେ।
ରାଜା ରାଜା ରାଜା।
ପୁରା, ହଁ, ରାଜାଟି ସେ ଅଛନ୍ତି।
ରାଜା ତାକୁ ଡିରେକ୍ଟ କଲେ।
ତ ମାନେ ପୁରୁଣା ଆମେ ଯୋଉ ଛୋଟବେଳୁ ଦେଖିଥିଲୁ ଗୋଟେ କ୍ୟାରେକ୍ଟର, ଏବେ ବବି ଭାଇ ତାକୁ ତ ପୁରା, ତାଙ୍କ ବିଷୟରେ ତ କିଛି କହିବି ହବନି। ତାଙ୍କ ବିଷୟରେ କିଛି କହିହବନି, ସମସ୍ତେ ଜାଣିଛନ୍ତି ଓଡିଶାର ଦର୍ଶକ ମାନେ, ସେ ଜଣେ ସୁପରଷ୍ଟାର, ଲେଜେଣ୍ଡାରୀ ଆକ୍ଟର। ତ କେମିତି ଭାଇ ଭାବିଲେ, ଚିନ୍ତା କଲେ ଗୋଟେ, ମାନେ ମୁଁ ଯେତିକି ଶୁଣିଛି ଆପଣଙ୍କ ବିଷୟରେ, ହୁଏତ ମୁଁ ଭୁଲ ନ କହୁଥାଇପାରେ, ଆପଣ ଯେତେବେଳେ ସିରିଏଲ ସୁଟିଂ ସେଟ କୁ ଆପଣ ଯାଆନ୍ତି, ଆପଣ ପ୍ରାୟତଃ ଭାବୁଥାନ୍ତି କିଛିଟା କଥା, ମାନେ ଯଦି ଆପଣଙ୍କର ସିନ୍ ନାହିଁ, ଆପଣ 70-80% କିଛି ଗୋଟେ ମନରେ ଭାବୁଥାନ୍ତି। ତ ଏଇ ଜିନିଷଟା କେମିତି?
ବିଭିନ୍ନ ଗପ କଥା ଭାବୁଥାଏ, ବିଭିନ୍ନ କଥା, ଅନ୍ୟ କଥା ଭାବୁଥାଏ, ଏଇଟା କଲେ କେମିତି ହବ। ଗୁଡାଏ କଣ୍ଟେଣ୍ଟ ମୋ ପାଖରେ ବି ଅଛି, ଯୋଉ କଣ୍ଟେଣ୍ଟ ଉପରେ କିଛିଟା କାମ ହେଇଛି ଆଉ କିଛି କାମ ହବାର ଅଛି।
ହବାର ଅଛି।
ଆଉ ସବୁ ଗୁଡା ଟିକେ ଅଲଗା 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 କଣ୍ଟେଣ୍ଟ, ଆଉ ସ୍ଥାନ କାଳ ପାତ୍ର ଏକାଠି ହେଇନାହାନ୍ତି, ସେଇଥିପାଇଁ କି ହେଇନି। ଆମେ କ୍ରିଏଟିଭ ଲାଇନରେ ଅଛୁ ତ କ୍ରିଏଟିଭ ଲୋକଟା କାମ ତ ଭାବିବା ନା।
କିନ୍ତୁ ଆପଣ କେବେ କ୍ରେଡିଟ କାହିଁକି ନିଅନ୍ତିନି? ଆପଣ ବହୁତ ସାରା କ୍ରିଏଟିଭିଟି କରନ୍ତି, ତ ଦର୍ଶକ ମାନେ ବି ଜାଣନ୍ତି, ପରେ ସେଟା ଜାଣନ୍ତି। ଯେମିତି ମୁଁ ଆପଣଙ୍କ ବିଷୟରେ ରିସର୍ଚ୍ଚ କଲି, କହିଲି କି ଆପଣ ପ୍ରଡ୍ୟୁସର ଅଛନ୍ତି, କବାଟ ଖୋଲ ପ୍ରିୟ ମୁଁ ତମର ସିଏ। ତ କେମିତି ଏତେ ସାରା କ୍ରିଏଟିଭିଟି, ମାନେ କ୍ରିଏଟିଭିଟି ଆପଣ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ଏଣ୍ଟରଟେନ କରୁଛନ୍ତି, କିନ୍ତୁ କ୍ରେଡିଟ କାହିଁକି ଆପଣ ନିଅନ୍ତିନି? ଭଲ ଲାଗେନି?
ନା, କ୍ରେଡିଟ କାହାକୁ ଭଲ ଲାଗେନି? ଏଇଥିପାଇଁ କି ନିଏନି, ଯେତେବେଳେ ଏଇ ପ୍ରଶ୍ନ ଜଣେ କି ଆପଣଙ୍କ ଉପରେ ଆସି ପଚାରନ୍ତି, ଶୁଣିକି ସେଟା ଭଲ ଲାଗେ, ସେଇଥିପାଇଁ ନିଏନି।
ଆମର ଭାଗ୍ୟ କି, ମାନେ ମୋର ଭାଗ୍ୟ କି, ପର୍ସନାଲି ମୁଁ କହିବି, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନଉଛି ଆଜି।
ନାଇଁ, ସେମିତି ନାଇଁ କିଛି।
ଆଚ୍ଛା ଭାଇ, ଯଦି ଆପଣ ଟେଲି ସିରିଏଲ ଆପଣ କରିଛନ୍ତି ବହୁତ ସାରା, ଆପଣଙ୍କର ସିକ୍ସ ଗୋଟେ ଯୋଉ ଥିଲା, ୱେବ ସିରିଜ ଟା ଥିଲା, ଟେଲି ସିରିଏଲ କୁ ଛାଡ଼ିଲେ ୱେବ ସିରିଜ ଆପଣଙ୍କ ଯୋଉ ସିକ୍ସ ଥିଲା, ତାର ଗୋଟେ ଡାଇଲଗ ଟେ ବହୁତ ଫେମସ, ସେଟା ଟିକେ କହିବେ?
ୱେବ ସିରିଜ। ସବୁଠି ଛଅ, ଏଠି ବି ଛଅ, ସିକ୍ସ ରେ ଫିକ୍ସ, ଏତିକି ତ। କ୍ରାଇମ କ୍ରାଇମ ଥ୍ରିଲର।
ସେତିକି ଟିକେ ଆମେ କ୍ରାଇମ ଥ୍ରିଲର। ଆପଣ ତା ପାଇଁ କୁଆଡେ ଆପଣ ଗୋଟେ 9 ମାସ ପୁରା ନିଜକୁ ଟାଇମ ଦେଇଥିଲେ ଗୋଟେ ପୋଲିସର କ୍ୟାରେକ୍ଟର ଆପଣ କରିବେ ବୋଲି?
9 ମାସ, 9 ମାସ ତାକୁ ପ୍ରିପେୟାର ହେଇଥିଲି, ବଡି ଲାଙ୍ଗୁଏଜ କେମିତି ହବ, କଣ ହବ। ଆଉ ପାଖାପାଖି 13-14 କିଲେ ଗେନ୍ କରିକି ପୁଣି 15-16 କିଲେ ୱେଟ୍ ଲସ୍ କରିଥିଲି।
ୱେଟ୍ ଲସ୍ କରିଥିଲେ।
ଆଉ ବହୁତ ପରିଶ୍ରମ ହେଇଥିଲା ତା ପାଇଁ କି।
ତ
ତା ପାଇଁ କି ଫିଜିକାଲି ବହୁତ ପରିଶ୍ରମ ହେଇଥିଲା। ଆଉ ଗୋଟେ ମାନେ ଜିନିଷ ବି ହେଇଥିଲା, ଆୟୁଷ୍ମାନ ମସ୍ତରାମ, ଯୋଉଟା ଓଡିଶା ଛବି ଜଗତର ପ୍ରଥମ କଣ୍ଟେଣ୍ଟ ସେଟା ଥିଲା, ମାନେ ମସ୍ତରାମ ସବଜେକ୍ଟକୁ ନେଇକରି, ତା ପାଇଁ ମେଣ୍ଟାଲି ଏକ୍ସରସାଇଜ ବହୁତ ହେଇଥିଲା।
ଛବି
ତେଣୁ ଏମିତି ଆଉ ଆହୁରି ବହୁତ ନୂଆ ନୂଆ କଥା ଅଛି, ଯୋଜନା ଚାଲିଛି କରିବା ପାଇଁ କି, ଆଉ ଜଗନ୍ନାଥ ଯାହା କରିବେ।
ଭାଇ, ବେଳେ ବେଳେ ଲାଗେନି ଆପଣ ଯେତେବେଳେ ଥକି ଯାଆନ୍ତି କି ବାପା ମାଙ୍କ କଥାରେ ଯାଇ ଯଦି ଆଡଭୋକେଟ ହେଇଥାନ୍ତି ତାହେଲେ ହଁ ଗୋଟେ ଟାଇମ ପିରିୟଡ ମୋର ଥାନ୍ତା, କିନ୍ତୁ ଏଠି ବହୁତ ସାରା ପରିଶ୍ରମ କରିବାକୁ ପଡୁଛି, ୱେଟ ଗେନ୍ କରିବାକୁ ପଡୁଛି, ଲସ୍ କରିବାକୁ ପଡୁଛି, ପୁଣି ମାନେ 9 ମାସ ହଉ, ବର୍ଷେ ହଉ, ଗୋଟେ କ୍ୟାରେକ୍ଟର ପାଇଁ ଆପଣଙ୍କୁ ସେତିକି ମତେ ଆପଣଙ୍କୁ ମାନେ ସଂଘର୍ଷ କରିବାକୁ ପଡୁଛି। କେବେ ଭାବି ନାହାନ୍ତି କି ହଁ, ବାପା ମାଙ୍କ କଥା ଯାଇ ଯଦି ଚାକିରି କରିଥାନ୍ତି ତାହେଲେ ହୁଏତ ମତେ ଟିକେ ଫ୍ରି ମିଳିଥାନ୍ତା, ଏତେ କଷ୍ଟ କରିବାକୁ ପଡିନଥାନ୍ତା?
ନା, ସବୁଥିରେ କଷ୍ଟ ଅଛି ନା, ମୁଁ ଏଥିରେ ଖୁସି ଅଛି। କଷ୍ଟ ଯେତେବେଳେ ଟିକେ ହୁଏ, ଚିଡଚିଡ ଲାଗେ, କଣ ମାନେ ଯେତେବେଳେ କଷ୍ଟଟା କେତେବେଳେ ହୁଏ କି, ଆପଣ ଏକୁଟିଆ କେବେ କିଛି କରିପାରିବେନି, ଆପଣ ଯାହା କରିବେ ଟିମକୁ ନେଇକରି କରିବେ।
ଟିମକୁ ନେଇ କରିବେ।
ଆଚ୍ଛା, ଆପଣ ଯେତେବେଳେ ଟିମକୁ ଧରିକି ତାଙ୍କୁ ଇନ୍ସପାୟାର କରୁଛନ୍ତି, ଚାଲ ଚାଲ ଚାଲ, ଆପଣ ଦୌଡ଼ି ଦୌଡ଼ି ସେଠି ପହଞ୍ଚିଲା ବେଳେ ଦେଖିବେ ଯେ ସେଠି ମାନେ ଆପଣ ଛିଡା ହେଇଛନ୍ତି, ଟିମ୍ ଯୋଉଠି ଥିଲା ସେଇଠି। କଷ୍ଟଟା ହଉଛି ସେଠୁ ପୁଣି ଆସିକି ତାଙ୍କୁ ନେଇକି ଯିବାଟା। ସେଥିପାଇଁ କି ଯେତେବେଳେ ସେ ଚିଡି ଲାଗେ, ନିଜକୁ ପୁଣି ବୁଝେଇ ଦିଏ।
ଭାଇ, ଅନେକ ସିନେମା, ଅନେକ ସିରିଏଲ କରୁଛନ୍ତି। ଯେତେବେଳେ ଏବେ କିଛିଟା ସିରିଏଲ ଯେତେବେଳେ ଯେମିତି 5 ବର୍ଷ ହବ ଲୋକମାନେ କମ୍ପ୍ଲେନ କଲେ କି, ଦର୍ଶକ ମାନେ କମ୍ପ୍ଲେନ କଲେ କି କପି ସିନେମା ହଉଛି, ଏବେ ତ ହଉନି।
ତ ଏବେ କିଛିଟା କ୍ଷେତ୍ରରେ କପି ସିରିଏଲ ବି ହଉଛି, କିଛିଟା ତେଲୁଗୁ ହଉ, ବେଙ୍ଗଲୀ ସିରିଏଲ ହଉ, ଅଲମୋଷ୍ଟ ତାକୁ ଓଡିଆରେ କନଭର୍ଟ କରିକିନି କରୁଛନ୍ତି। ତ କଣ କହିବାକୁ ଚାହିଁବେ? ବେଳେ ବେଳେ ମନ କଷ୍ଟ ହୁଏ?
ସବୁର, ହଁ, କଷ୍ଟ ହବନି କେମିତି? ମୁଁ ଦେଖିଛି ଓଡିଆ ସିନେମା ଯେତେବେଳେ ତଳକୁ ଖସୁଥିଲା, ଦେଖିଛି ନିଜେ।
ସେ ସମୟରେ କାରଣ ଆପଣ ଗୋଲ୍ଡେନ ପିରିୟଡ ରେ ଆପଣ ସେଇ ଟାଇମରେ ହିଁ ଥିଲେ।
ସିରିଏଲ ଟା ବି ଦେଖୁଛି।
ଯେତେବେଳେ ତଳକୁ ପୁରା ଖସିଲା, ଗୋଟେ artist
ଖସିବାଟା ଦେଖିଛି। ଯୋଉ ଯୋଉ ଧାରାରେ ଖସିଥିଲା ସିନେମା, ସେଇ ଧାରାରେ ସିରିଏଲ ଏବେ ଖସି ଯାଉଛି। ସେଇ ବାଟରେ ଅଛି, ଖସିଯିବ।
କେତେ କଷ୍ଟ ଲାଗେ ଗୋଟେ?
ଲାଗିବ, କଷ୍ଟ ଲାଗିବ।
କଣ କହିବାକୁ ଚାହିଁବେ, ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି?
କଣ କହିବି ଆଉ, ମାନେ ଯୋଉମାନେ କରୁଛନ୍ତି, ୟାକୁ ଏକ୍ଜିକ୍ୟୁଟ ତ କୁହାହବନି, ଏଣ୍ଟରଟେନ କରୁଛନ୍ତି ଯୋଉମାନେ ଏ ଜିନିଷକୁ, ବିଚରା ଗୁଡାକ ତାଙ୍କୁ ହଁ, ଆଉ ନୁହଁ ଆଉ କଣ? ସେମାନେ ଜାଣିନାହାନ୍ତି, ତାଙ୍କର ଲିଟରେଚର ସେନ୍ସ ନାହିଁ। ସେମାନେ ଇଜି we
famous ହବା ପାଇଁ ଇଜି ୱେଟା।
ହଁ, ସକ୍ସେସ ପାଇବା ପାଇଁ ଇଜି ୱେଟାକୁ ବାଛୁଛନ୍ତି। ଇଜିଟା ମାନେ ଇଜି ୱେଟା ଇନଷ୍ଟାଣ୍ଟ ଆପଣଙ୍କୁ ସକ୍ସେସ ଦେଇ ଦେଇପାରେ, ଲଙ୍ଗ ରନ୍ ନା, ଲଙ୍ଗ ରନ୍ ନୁହଁ।
ଲାଇଫ ଟାଇମ ନୁହଁ।
ତେଣୁ ବର୍ତ୍ତମାନ ଗ୍ଲୋବାଲାଇଜ ୱାର୍ଲଡରେ ଆମେ ଏଠି ଏଇ ଯୋଉ କଥାଟା ହଉଛେ, ଆମକୁ ୱାର୍ଲଡରେ କେହି ବି ଦେଖିବ, ଯୋଉଠି ଥିବେ, ଯୋଉ ଓଡିଆ ଯୋଉଠି ଥିବେ, ତାକୁ ଦେଖିବେ ଆମର ଏ କଥାବାର୍ତ୍ତାକୁ। ତେଣୁ ସବୁ ଜିନିଷ କୋରିଆ ହଉ ଆଉ କୋଉଠି ହଉ, ତାଙ୍କ ଜିନିଷ ବି ଆମେ ଦେଖିଲେଣି ଆସିକିରି।
ଦେଖିଲେଣି।
ଆଉ ମ୍ୟାକ୍ସିମମ୍ ବର୍ଷେ 2 ବର୍ଷ ଭିତରେ ଟିଭି ସରିଯିବ ତାର।
ଓଟିଟି ପ୍ଲାଟଫର୍ମ ପଳେଇ ଆସିଲାଣି ଅଲରେଡି।
ପଳେଇ ଆସିବ। ତେଣୁ ସେ ଯୋଉମିତି ହେଲା, ଯେମିତି ଆମର ସେଟମ୍ୟାକ୍ସ ବୋଲି ଗୋଟେ ଚ୍ୟାନେଲ ଅଛି, ସିଏ ତେଲୁଗୁ ସିନେମାକୁ ଧରା ପକେଇଦେଲା। ଆମ ଲୋକ ଦେଖି ସାରିଲା ପରେ, "ହେ, ଏଇଟା ସିନେମାଟା ଏଇଟା", ସେ ଧରା ପକେଇଲା। ସେମିତି ଓଟିଟି ଧରା ପକେଇଦବ, ଲୋକ ଜାଣି ବି ଗଲେଣି, ତାପରେ ଖସିବେ ଆଉ।
ଆଜ୍ଞା ଭାଇ, 8-10 ବର୍ଷ ତଳେ ଆପଣ ଗୋଟେ ଚ୍ୟାନେଲରେ ଆପଣ ଗୋଟେ ବଢିଆ ଗୋଟେ ଶୋ କରୁଥିଲେ, ଆଙ୍କରିଂ ଆପଣ କରୁଥିଲେ।
ହୁଁ ହୁଁ ହୁଁ
ମୁଁ ଯେମିତି କହିଲି ଆପଣଙ୍କୁ କି ଆପଣ ଜଣେ ଆକ୍ଟର ଖାଲି ନୁହନ୍ତି, ଜଣେ ଲେଖକ, ଜଣେ ପ୍ରଡ୍ୟୁସର, ଜଣେ ଆଙ୍କର ମଧ୍ୟ।
ହୁଁ ହୁଁ
ତ କେମିତି କଣ ଚାନ୍ସ ପାଇଥିଲେ, ସୁଯୋଗ ପାଇଥିଲେ, ଟିକେ କହିବେ?
ହଁ, ସେ ଚ୍ୟାନେଲକୁ ମୁଁ ଯାଇଥିଲି ମୋର ଗୋଟେ ପ୍ରୋଜେକ୍ଟ ନେଇକିରି ଯେ ଏଇଟା କଲେ ସେ ପ୍ରୋଜେକ୍ଟ ଆମ ପ୍ରଡକ୍ସନ ହାଉସରେ କରିବା ପାଇଁ କି। ତାଙ୍କୁ ପ୍ରେଜେଣ୍ଟେସନ କଲାବେଳେ ଯେତେବେଳେ ମୁଁ ମୋର ୱେ ଅଫ ପ୍ରେଜେଣ୍ଟେସନ ଭିତରେ ତାଙ୍କୁ କଣ ଦେଖାଗଲା, ସେତେବେଳେ ଯିଏ ମୁଖ୍ୟ ସମ୍ପାଦକ ଥିଲେ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ କଣ ଦେଖାଗଲା, ତା ପରଦିନ ମତେ ଫୋନ କରିକିରି ଡାକିଲେ। ଡାକିକିରି ଦେଖେଇଲେ ନେଇକିରି ଗୋଟେ ଶୋ। କହିଲେ, ଏଇଟା କେମିତି ଲାଗୁଛି? ମୁଁ କହିଲି, ଭଲ ଲାଗୁଛି। ଆଉ ଏଇଟା କୋଉ ଶୋ ଅପୋଜିଟରେ ଆପଣ କରୁଛନ୍ତି, ମୁଁ ସେଇଟା ବି ବୁଝିପାରୁଛି। ମୁଁ କହୁଛି ନା, ଏଇଟା ଆପଣ ଆଙ୍କରିଂ କରନ୍ତୁ। ମୁଁ କହିଲି, ଆଜ୍ଞା, ସରିଯିବ ସବୁ କଥା। ମୁଁ କେବେ ଯିବି? ହଁ, ଗୋଟେ ଜିନିଷ ମୁଁ ଜୀବନରେ କେବେ ଭାବିନଥିଲି ମୁଁ ଆଙ୍କରିଂ କରିବି ବୋଲି, କେବେ ନାହିଁ। ତାପରେ ସେ କହିଲେ, ମୁଁ କହିଲି, କିଛି ହବନି। ମୁଁ ଭାରି ନର୍ଭସ ଥିଲି ମୁଁ, କିଛି ହବନି। ଆଚ୍ଛା, ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଟେଲିପ୍ରମ୍ପଟର କଣ। ମୁଁ ଭାବିଥିଲି ଏ ସବୁ ଗୁଡାକ ମନେ ରଖିକିରି କହିବାକୁ ପଡିବ। ଠିକ ଅଛି।
ଟିପି ଦେଖିଲେ ପ୍ରାୟତଃ ମୁଁ ବି ନର୍ଭସ ହେଇଯାଏ।
ହଁ। ତାପରେ କହି ମାନେ ଏଟା ମୁଁ ତାପରେ ସେଇଠୁ ସେ କହିଲେ, ନାଇଁ ନାଇଁ, ଆପଣଙ୍କ ହସଟି ଭଲ ଲାଗୁଛି, ତାକୁ ମୁଁ ୟୁଜ କରିବାକୁ ଚାହୁଁଛି, ଆପଣ କରନ୍ତୁ। ମୁଁ ତାପରେ ଆସିଲି ଶୋ ଆରମ୍ଭ କରିବା ପାଇଁ। ପ୍ରଥମ ଦିନ ଯେତେବେଳେ ଟିପି ଚାଲିଲା, ମୁଁ ତାକୁ ଦେଖିକିରି କହୁଥାଏ, ଟିକେ ନର୍ଭସ ହେଲି। 2-3 ଏପିସୋଡ ପରେ ହେଇଗଲା।
ପୁରା prompt।
And ସେଇଠୁ ଉପସ୍ଥାପକ ଜୀବନର ଯାତ୍ରା ଆରମ୍ଭ ହେଲା।
ଯାତ୍ରା ଆରମ୍ଭ ହେଲା।
ଆଣ୍ଡ ଯେତିକି ଦିନ ବି ମୁଁ କରିଛି ଉପସ୍ଥାପନା, ସଫଳ।
ବହୁତ, ମାନେ ଟିଆରପି ସେ ପୁରା ନେଇଯାଇଥିଲା।
ସିଏ ଟିଆରପି ଯାହା ନେଇଥିଲା ନେଇଥିଲା, ସେଇ ନାଁରେ ସବୁ ଚ୍ୟାନେଲ କରି ପକେଇଲେ ଶୋ। ତେଣୁ ଗୋଟେ କ୍ୟାମେରା ସବୁ ଦେଖୁଛି ର ଅଲଗା ମାନେ ପପୁଲାରିଟି ଥିଲା।
ସେତେବେଳେ ଭାଇ ଲମ୍ବା ଲମ୍ବା ଚୁଟି, ମୁଁ ଆମେ ସେତେବେଳେ ମୁଁ ଆପଣଙ୍କୁ ଟିଭିରେ ଦେଖୁଥିଲି, ତ ସେତେବେଳେ ଜର୍ଣ୍ଣାଲିଜିମ ମୁଁ କରିନଥିଲି। ଲମ୍ବା ଲମ୍ବା ଚୁଟି, ଆପଣ ଏମିତି କହୁଥିଲେ, ହ୍ୟାଲୋ, ହାଇ, ନମସ୍କାର, ମାନେ ଆପଣଙ୍କ ଅନ୍ଦାଜରେ ଆପଣ କହୁଥିଲେ ପୁରା ହେଲା। ଆପଣ ଦେଖୁଛନ୍ତି ସେଟା ଟିକେ ଭାଇ, ଯଦି କିଛିଟା ମନ ଥିବ, କିଛିଟା ଲାଇନ।
ନମସ୍କାର, ମୁଁ ଆପଣମାନଙ୍କର ବିରଞ୍ଚି। ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ ଜଗତର ଇତିହାସ ସୃଷ୍ଟିକାରୀ କାର୍ଯ୍ୟକ୍ରମ ସିସିଟିଭି ଏକ୍ସକ୍ଲୁସିଭ କ୍ୟାମେରା ସବୁ ଦେଖୁଛି।
ସେଟା ଗୋଟେ ବଢିଆ ଷ୍ଟାଇଲ ଲାଗୁନି, କ୍ୟାମେରା ସବୁ ଦେଖୁଛି।
ସେଇଟା ଲାଷ୍ଟ କୁହାଯାଏ।
ସେଟା ବଢିଆ ସେ
ଆପଣମାନେ ସତର୍କ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଆଉ ଭୁଲିବେନି, କ୍ୟାମେରା ସବୁ ଦେଖୁଛି। ଏଟା ଲାଷ୍ଟ
ଏଇ କ୍ୟାମେରା ସବୁ ଦେଖୁଛି। ଆଚ୍ଛା ଭାଇ, ଟିକେ ପାରିବାରିକ ଜୀବନକୁ ଆସିବେ।
ହଁ, ନିହାତି।
ଆପଣଙ୍କର ଲଭ ମ୍ୟାରେଜ?
Love marriage.
ଆପଣଙ୍କ ସାଙ୍ଗ ଯିଏ ଆପଣ ତାଙ୍କୁ ବିବାହ କରିଛନ୍ତି, ଆପଣଙ୍କ ସହପାଠୀଙ୍କୁ, କେମିତି କଣ ଥିଲା ଲାଇଫ, ମାନେ କେମିତି ପାରିବାରିକ ଜୀବନ ଟିକେ ଥିଲା, ଟିକେ କହିବେ? କେମିତି ଲଭ ଲାଇଫ? ବେଶୀ ତ ପଚାରିବିନି, କାହିଁକିନା ପାରିବାରିକ ଉପରକୁ ଆପଣ ତ ଏତେ ମାନେ ସୋସିଆଲାଇଜ ନୁହଁ, ମୁଁ ଯେତିକି ଶୁଣିଛି।
ସିନେମା କାହାଣୀଠୁ ବି କମ ନୁହଁ। ମାନେ ହଁ, ଆମେ ସୋସିଆଲ ମିଡିଆକୁ ଏତେ ଆସୁନୁ।
ଆସୁନୁ।
ଆମ ପ୍ରାଇଭେଟ ଜିନିଷକୁ କେବେ
କୁହାଯାଏ କି ପ୍ରେମଟାକୁ ଛୁପେଇଲେ ହିଁ ବଢେ, ଛପେଇଲେ ବଢେନି।
ତେଣୁ
କେମିତି ଥିଲା, ମାନେ ନିଜର କ୍ଲାସମେଟ କୁ କେମିତି?
ହଁ, କ୍ଲାସମେଟ କୁ ଭଲ ପାଇବା ହେଇଥିଲା। ତାପରେ ମୁଁ କହିଲି, କହିସାରିଲା ପରେ ସେ ମନା କରିଦେଲେ। ମନା କରିସାରିବା ପରେ
ଭାଇ, ଆପଣ ତ ପୁରା ହ୍ୟାଣ୍ଡସମ ଦେଖିବାକୁ, କେମିତି ଭାଉଜ ମନା କରିଦେଲେ? ଏତେ ଶାନ୍ତ ଶିଷ୍ଟ।
ସେ ତାଙ୍କୁ ପଚାରିଲେ ଜଣା ପଡିବ, କିନ୍ତୁ ଦୁର୍ଭାଗ୍ୟ ସିଏ
ମୁଁ ନିଶ୍ଚିନ୍ତ ପଚାରିବି। ଦର୍ଶକ ବନ୍ଧୁ, ଆ ପରେ ମୁଁ ଭାଉଜଙ୍କୁ ପଚାରିବି ନିଶ୍ଚିନ୍ତ।
ପଚାରିବେ ଯେ ସେ କେବେ କ୍ୟାମେରା ସାମ୍ନାରେ କହିବେ।
ମୁଁ କ୍ୟାମେରା ପଛରେ ପଚାରିବି।
କ୍ୟାମେରା ପଛରେ ପଚାରିବେ। ତେଣୁ ସେ ମନା କଲେ। ତାପରେ ମୋ ମୁଣ୍ଡରେ ତ ଥିଲା। 4 ବର୍ଷ ପରେ ଦେଖା ହେଲା। ଦେଖା ହେଲା ପରେ ଜାଣିଲେ ଯେ ନାଇଁ, ମୁଁ ଏବେ ବି ସେଇଠି ଅଛି ଯୋଉଠି ଲାଷ୍ଟ ଦେଖା ହେଇଥିଲା। ତାପରେ ତାଙ୍କ ମନରେ ଟିକେ ପରିବର୍ତ୍ତନ ଧୀରେ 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 ହେଲା। ତାପରେ ସେ କଣ ରାଜି ହେଲେ।
ଟିକେ ଝିଅ ପିଲା ନା, ତ ସେମାନେ ଟିକେ ସବୁ ଜିନିଷକୁ ଭାବିବେ, ତାପରେ ଯାଇ ଲାଇଫ ଲଙ୍ଗ ପାଇଁ ଡିସିସନ ନେବେ। ଭାଇ, ଆପଣଙ୍କର ଗୋଟେ କୁନି ଝିଅଟେ ଅଛି। ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି ଆପଣଙ୍କ ଘରକୁ, ପୁରା କ୍ୟୁଟ ସ୍ମାଇଲ, ସୁନ୍ଦରୀଟା ଆମର। ତ କଣ କହିବାକୁ ଚାହିଁବେ, କେତେ ଖୁସି?
ହଁ, ବହୁତ ଖୁସି।
ଗୋଟେ ହାପି ଫ୍ୟାମିଲି ଆପଣଙ୍କର ଏବେ।
ପ୍ରଭୁଙ୍କ ଆଶୀର୍ବାଦରୁ ସୁଖ ସଂସାର। ଖାଲି ଦୁଃଖ ଏତିକି, ଟିକେ ଅଳ୍ପ ବ୍ୟବଧାନରେ ବାପା ବୋଉ ଦି ଜଣ ଯାକ ଚାଲିଗଲେ।
କେତେ ମିସ୍ କରୁଛନ୍ତି?
ବହୁତ। ଛାଡ।
ସେ ମ୍ୟାଟରକୁ ଆମେ ଯିବାନି। କିନ୍ତୁ ଯେତେବେଳେ ଭାଇ ଆପଣଙ୍କୁ ଫାର୍ଷ୍ଟ ଫିଲ୍ମ ହଲରେ ଯାଇକି ବାପା ମା ଦେଖିଥିଲେ କିମ୍ବା ଘରେ ଟିଭି ପରଦାରେ ଯେବେ ଦେଖିଥିଲେ, କେତେ ଖୁସି ହେଇଥିଲେ?
ଘରେ ଟିଭି ପରଦାରେ। ହଁ, ଘର ଟିଭି ପରଦାରେ ଯୋଉ ଦେଖିଥିଲେ, ବହୁତ ଖୁସି ହେଇଥିଲେ। ଘର ଟିଭି ପରଦା ମାନେ ମୋର ମନେ ଅଛି, ସେତେବେଳେ ତୁଳସୀ ସିରିଏଲ, ବାପା ବୋଉ ମତେ ହଲ୍ ଭିତରେ କେବେ ଦେଖିନାହାନ୍ତି, ପରଦାରେ ହିଁ ଦେଖିଛନ୍ତି।
ପରଦାରେ
ସିଏ ତ ବହୁତ ଖୁସି ହେଇଥିଲେ। ବାପା ବୋଉ ଦେଖିଛନ୍ତି ତ ମୋର ମନେ ପଡୁନି ଏକ୍ଜାକ୍ଟଲି ଆମ ଗାଁକୁ ସେତେବେଳେ କେବୁଲ ନେଟୱାର୍କ ଯାଇଥିଲା କି ନାହିଁ। ଯଦି ଯାଇଥିଲା ଦେଖିଥିବେ, ନହେଲେ ତା ପରେ ଦେଖିଥିବେ।
ତାପରେ।
ତୁଳସୀ ସିରିଏଲ ନାଇଁ, କେବୁଲ ଯାଇନଥିଲା। ସେ ଶୁଣିଲେ ଲୋକଙ୍କଠୁ। ଗାଁ ଛକରେ ଚାଲେ ସେ ଟିଭି, ମାନେ ଦୋକାନ ମାନଙ୍କରେ ବାହାରକୁ ଏମିତି ମୁହଁ କରିକିରି ଚାଲିଥାଏ।
ଟିଭି ଚାଲେ।
ଯୋଉଦିନ ପ୍ରମୋ ବାଜିଲା ଯେ ମୋର ଆସିବ ବୋଲିକି, ଆମ ଗାଁ ର ଯୋଉ ଦି ତିନିଟା ଛକ ଅଛି, ସେ ଲୋକ ରାସ୍ତାକୁ ମାନେ କଭର କରିକିରି ଅପେକ୍ଷା କରିଥିଲେ ଦେଖିବା ପାଇଁ କି।
କଭର କରିଦେଇଥିଲେ।
ସେ ଭଲ ପାଇବା, ସେ ଅଭିଜ୍ଞତା, ସେ ସାଟିସ୍ଫାକ୍ସନ ନିଆରା। ମାନେ ସେ ସମୟର ସେ ସବୁ ଜିନିଷ ସେ ସମୟର, ଯେମିତିକି ଆମ ଘର ହଉଛି କାକଟପୁର। କାକଟପୁରଠୁ ଆମ ଗାଁଟା 8 କିଲୋମିଟର ଦୂର। ଆଉ ମୁଁ କଲେଜ ପଢିଲା ବେଳେ ବାପା ମୋ ପାଇଁ ଗୋଟେ ବାଇକ୍ କିଣିଲେ, ଡିସ୍କଭର, ବଜାଜ ଡିସ୍କଭର ବୋଲିକି। ଆମେ ସେଟା କାକଟପୁରରେ ମିଳୁନଥିଲା, ସୋରୁମ ନଥିଲା। ଆମେ ଯାଇକି ନିମାପଡ଼ାରୁ କିଣିକି ଆଣିକି ଆସିଲୁ। ମୋର ସେ ବାଇକଟା ଯେତେବେଳେ ନୂଆ କିଣା ହେଇକି ଆସିଲେ, ତାକୁ 50 ଜଣ ଖଣ୍ଡେ ଲୋକ ଘେରିକି ଦେଖିଲେ, ଗୋଟେ ବାଇକଟା ନୂଆ କିଣା ହେଇଛି। ଆଜିକା ଡେଟରେ ମର୍ସିଡିଜ ନେଇକିରି ଯାଇକି ଥୋଇଦେଲେ ବି କେହି ଅନେଇବେନି।
କିଏ ହନେଇ ସେତେବେଳର ଗୋଲ୍ଡେନ ପିରିୟଡ।
ଅନେଇବେନି। ତେଣୁ ସେ ସମୟ ଗୋଟେ ଅଲଗା ଥିଲା। ସେ ଗୋଲ୍ଡେନ ପିରିୟଡ, ପ୍ରତ୍ୟେକଟି ପିରିୟଡ ଗୋଲ୍ଡେନ, କିନ୍ତୁ ଏବେ ଯୋଉ ୟୁଜୁଆଲ ହେଇଗଲା ସବୁ ଜିନିଷ ଗୁଡାକ,
ଅତି ଏକ୍ସଟ୍ରା, ଟିକେ ଅତି ରଞ୍ଜିତ ହେଇଯାଉଛି ଜିନିଷଟା।
ଅତିରଞ୍ଜିତ ଅତିରଞ୍ଜିତ ହେଇଗଲା। ସେଇଥିପାଇଁ ଲୋକଙ୍କର ଆକର୍ଷଣ ଟିକେ କମିଯାଇଛି, ଆଉ କିଛି ନାହିଁ।
ଭାଇ, ଟିକେ ଆପଣଙ୍କ କଥାରେ ଇଣ୍ଟରଫିୟର କରିବି। ଯେମିତି ମୁଁ ଆପଣଙ୍କୁ କହିଲି କି ଆ ପୂର୍ବରୁ ଆପଣ ଆଙ୍କରିଂ ବି କରିଛନ୍ତି। ଆପଣ କେବେ ଭାବିଛନ୍ତି ଆପଣଙ୍କ ଭିତରେ ସେ ଆଙ୍କରିଂ କଳାଟା କେମିତି ଆସିଲା? କାହିଁକି ମୁଁ ଏଇ କ୍ୱେଶ୍ଚିନ୍ ଟା ଆପଣଙ୍କୁ ପଚାରୁଛି, କାହିଁକି ନା ଯେତିକି ଆପଣଙ୍କ ସହିତ ଯୋଉ ଅଧଘଣ୍ଟା ହେଲାଣି ମୁଁ କଥା ହଉଛି, ମୁଁ କିଛିଟା କିଛିଟା ମାତ୍ରାରେ ଲକ୍ଷ୍ୟ କରିଛି, ସେଇଥିପାଇଁ ପଚାରିଲି।
ସେଇଟା ମୁଁ ଜାଣି, ସେଟା ବୋଧେ ଅର୍ଦ୍ଧେନ୍ଦୁ ସାର୍ ଦେଖିପାରିଥିଲେ ମୋ ଭିତରେ, କାରଣ ମୁଁ ତାକୁ ଯେତେବେଳେ ତାଙ୍କୁ ପ୍ରେଜେଣ୍ଟ କରାଉଥିଲି, ଯେତେବେଳେ ଗୋଟେ କଣ୍ଟେଣ୍ଟ ପ୍ରେଜେଣ୍ଟ କରାଉଥିଲି ଯେ ନ୍ୟୁଜ ଚ୍ୟାନେଲରେ କଣ କଲେ ଚାଲିବ, ସେତେବେଳେ ମୁଁ ସେ କ୍ୟାରେକ୍ଟର ଗୁଡାଙ୍କୁ ନିଜେ କରିକି ମାନେ ଦେଖଉଥିଲି, ଏମିତି ଏମିତି ସେ ଯୋଉ ତାପରେ ସିଏ ବୋଧେ ବୁଝିପାରିଥିଲେ ଏଇଟା ଉପସ୍ଥାପନା ୱେକୁ ଯାଇପାରିବ ବୋଲିକି। ସେଇଥିପାଇଁ ହେଇଥିବ ମୁଁ
ନାଇଁ, ଏଇଥିପାଇଁ ମୁଁ ଯେତିକିଟା ଅବଜର୍ଭ କରୁଛି, ମୁଁ ଆପଣଙ୍କୁ ସେଟା କହିବି, ମୁଁ ଜାଣିନି ଠିକ କି ଭୁଲ ହବ। ଲିଟରେଚରରେ ଆପଣଙ୍କର ବହୁତ ମାନେ ୱିକନେସ ଟା ଆପଣଙ୍କର ରହୁଛି। ଆପଣ ପଢାପଢିକୁ ଭଲ ପାଆନ୍ତି ଲିଟରେଚର ଉପରେ ଯଦି ମୁଁ କହିବି ତ, ଲିଟରେଚର ସହିତ ଯିଏ ବାନ୍ଧି ହେଇକି ଥାଆନ୍ତି ନା, ମତେ ଲାଗେ କି ସେମାନେ ଉପସ୍ଥାପନା ହଉ, କବିତା ଲେଖିବା ହଉ କି ଗଳ୍ପ କହିବା ହଉ କି XYZ ଯାହା ବି ଲିଟରେଚର କାମ ରହିଲା, ତ ସେମାନେ ଟିକେ ଇଜିଲି ସେ ଜିନିଷଟାକୁ ଧରି ନିଅନ୍ତି।
କଥାଟାକୁ ଏଲାବୋରେଟ କରି ହୁଏ ଯେତେବେଳେ ଆମେ ଆମର ଯୋଉ ଗ୍ରୁପ ଅଛି ଆମର, ମାନେ କ୍ରିଏଟିଭ ଗ୍ରୁପ ଯୋଉଟା ଆମର, ଯେତେବେଳେ ଆମେ କୌଣସି ସବଜେକ୍ଟ ଉପରେ ଆଲୋଚନା କରୁ, ମୁଁ ଯେତେବେଳେ କିଛି କହେ, ମୁଁ କହିବା ତ ଆରମ୍ଭ କରିଦେଇଥାଏ। ମାନେ ଏଇଟା ହଉଛି କଣ୍ଟେଣ୍ଟ, ୟା ଉପରେ ଆଚ୍ଛା ଏଇଟା ଏମିତି ହେଲେ ଏଇଆ ହବ, ଏଇଆ ହେଲେ ସେ ଯଦି ଆସିଲା, ଏଇଆ ଗଲା, ତାପରେ କଣ ଚାଲିବ ମୋ ପାଟିରୁ ମୁଁ ଆଉ ଜାଣିନି। ସେ ହେଇ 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 ହେଇକିରି ହେଇଯିବ।
ଏଇ ଚାଲିବ।
ତେଣୁ ହେଇଯାଏ ବୋଧେ, ସେ ଗୋଟେ ଭିତରେ ଅଛି ଜିନିଷଟା ଆଉ। ଏଇଆ।
ଭାଇ, ଆପଣଙ୍କ ପାଖରେ ଯେତେ ସବୁ ମୁଁ ବସିଲିଣି, ଏଠି ଇଣ୍ଟରଭ୍ୟୁ ନେଲିଣି, ବହୁତ ଶାନ୍ତ ସ୍ୱଭାବ। ମୁଁ ଯେତେ କହିବି, ହଁ, ରାଗି ତ ସେଟା ଆଜ ୟୁଜୁଆଲ ସବୁ ମଣିଷ ରାଗି ଏଇଟା ଥାଆନ୍ତି। ବହୁତ ଶାନ୍ତ ସ୍ୱଭାବ, ବହୁତ ମାନେ ସରଳ ଲାଇଫ ଷ୍ଟାଇଲ ଆପଣ କରନ୍ତି। ତ କଣ କହିବାକୁ ଚାହିଁବେ? ଗୋଟେ ଆକ୍ଟର ଏତେ ଶାନ୍ତ, ମୁଁ ଆପଣଙ୍କୁ ଦି ତିନି ଥର ଗୋଟେ ପାର୍ଟି ଫଙ୍କସନରେ ବି ଆମେ ଦେଖା ହେଇଛୁ, ବହୁତ ଶାନ୍ତ, ଚୁପଚାପ ବହୁତ।
କଣ ଯେତିକି ଦରକାର ଯେ ଆମେ ଏବେ ଯେତିକି ସମୟ କଥା ହେଲାଣି, ଆପଣ ପଚାରୁଛନ୍ତି, ମୁଁ କହୁଛି, ଚାଲିଛି। ଆଉ ଯେତେବେଳେ କିଛି ନଥିବ ଚୁପଚାପ ଥାଏ, ଆଉ କଣ କହିବି। ଆଉ ମୁଁ ସେମିତି ହେଙ୍କି ଫେଙ୍କି ଟାଇପର ପ୍ରାକ୍ଟିକାଲି ନୁହଁ। ଯଦି ଆପଣ କହିବେ, ଯୋଉ ରନି କ୍ୟାରେକ୍ଟରଟା ଥିଲା ଜହ୍ନ ଲେଖିବା ନାଁରେ, ସେ କ୍ୟାରେକ୍ଟର ମାନେ ରିଅଲ କ୍ୟାରେକ୍ଟର ଯାହା, ମୋ ରିଅଲ କ୍ୟାରେକ୍ଟର ଠିକ ତାର ଓଲଟାଟା।
ଓଲଟାଟା।
ସେ ଆଉ।
ଆଚ୍ଛା ଭାଇ, ଆପଣଙ୍କ ଘରକୁ ଯେତେବେଳେ ଆସିଲି, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ମୁଁ ଦେଖିଲି।
ହୁଁ ହୁଁ ହୁଁ
ମୁଁ ତ ପରେ ଦର୍ଶକ ମାନଙ୍କୁ ସେଟା ଶୋ କରେଇବି।
ହୁଁ ହୁଁ
ଏଇଠି କିଛିଟା ଆପଣଙ୍କର ପେଣ୍ଟିଂ ଆଉ ଉପରେ ବି ବହୁତ ସାରା ଅଛି। ତ ଏତେ ପେଣ୍ଟିଂ ର ସଉକ କେମିତି, ମାନେ ଏତେ ସୁନ୍ଦର ଦେଖାଯାଉଛି?
ଇଏ ହଉଛି ଲାଇଫ ର ସବୁ ମେମୋରି। ଯେମିତି କି ଯୋଉ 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 ଜିନିଷକୁ ଲୋକମାନେ ଟିକେ ପ୍ରାୟ, ଏଇଟା ମୁଁ କରିଛି ବୋଲି ନୁହଁ, ବହୁତ ଲୋକ ବି କରନ୍ତି, ଇଗ୍ନୋର କରିଦିଅନ୍ତି। ମୁଁ ତାକୁ ସଜେଇକି ରଖି, ଯେମିତି ମୋ ବାହାଘର କାର୍ଡ, ଝିଅର ଜନ୍ମଦିନ କାର୍ଡ, ଆଉ ଏଇ ଯୋଉ ଫଟୋ ଯେତେ ଅଛି ଆପଣ ଦେଖୁଛନ୍ତି, ସେ ଫଟୋ ଗୁଡାକରେ ସବୁ ଲାଇଫ ର ଫାର୍ଷ୍ଟ ମେମୋରି। ମାନେ ବେସିକାଲି ମୋ ଝିଅର ମାନେ ଫାର୍ଷ୍ଟ ମେମୋରି ଯୋଉ ଗୁଡାକ, ମାନେ କେବେ ସେ ଫାର୍ଷ୍ଟ ଟ୍ରେନ ଜର୍ଣ୍ଣି କଲା, କେବେ ସେ ଫ୍ଲାଇଟ ଜର୍ଣ୍ଣି କଲା ଫାର୍ଷ୍ଟ, କେବେ ସେ ଖାଇଲା, ମାନେ ପଖାଳ ଖାଇଲା, ଓଡିଆ ଲୋକ ଆମର ତ ପଖାଳ ପ୍ରିୟ, ଖାଇଲା, ଆଉ କେତେବେଳେ ସେ ସନରୁଫ କାରରେ, ସେଠି ଫଟୋ ଅଛି, ଫାର୍ଷ୍ଟ ଟାଇମ ସନରୁଫ ରେ ଛିଡା ହେଲା। ମାନେ ଏଇ ଫଟୋ ଗୁଡାକରେ କଣ କି ତା ସେ ଯେତେବେଳେ ବଡ ହବ ଦେଖିବ ଯେ ଫାର୍ଷ୍ଟ ଟାଇମ ଯେତେବେଳେ କରିଥିଲା, ଯୋଉଟା ଆମର ନାହିଁ, ଆମମାନଙ୍କର ନାହିଁ ଯୋଉ ଗୁଡାକ,
ସେ ବଡ ହେଲେ ସେଇ ଜିନିଷଟାକୁ ଦେଖି ଖୁସି ହବ
ଦେଖିବ ଯେ ମୁଁ ଯେତେବେଳେ ଫାର୍ଷ୍ଟ ଏଇଟା ଏମିତି ଏଇ ଏକ୍ସପିରିଏନ୍ସ ନେଇଥିଲି, ମୋ ଚେହେରାର ଖୁସିଟା କଣ ଥିଲା ବା କଣ ମୋର ଏକ୍ସପ୍ରେସନ ଫାର୍ଷ୍ଟ ଥିଲା। ସେମିତି ପାଇଁ କ୍ରିଏଟିଭ ଲୋକ କଣ ଯୋଉଟା ସାମ୍ନାରେ ପଡିଲା ତାକୁ ଇଏ କରିବା।
ଆପଣ ଟିକେ ପୁରୁଣା ଜିନିଷକୁ ରଖିବାକୁ ବହୁତ ଭଲ ପାଆନ୍ତି। ବହୁତ ସଉକ ଆପଣଙ୍କର। କୋଉଠୁ ସବୁ ତାକୁ କଲେକ୍ଟ କରନ୍ତି, କେମିତି ରଖନ୍ତି?
ଯୋଉଠି ଯୋଉଠି ଦେଖେ ମୁଁ ଯାହା ସବୁ ଜିନିଷ, ଆହୁରି କିଛି ଜିନିଷ ଅଛି ଯୋଉଗୁଡାକ ଘରେ ଟିକେ ଜାଗା କମ ବୋଲିକି ତାକୁ ଆଉ ରଖା ହେଇପାରେନି। ପୁରୁଣା ରେଡିଓ ଆଉ କେତେ ଗୁଡା ଜିନିଷ ସବୁ ଅଛି। ସେଗୁଡାକ ଆପଣ ଛୋଟ ପୁରୁଣା ଆଉ ଦି ଚାରିଟା ଜିନିଷ ଅଛି ମୋ ପାଖରେ, ଯୋଉଟା କି ଯେହେତୁ ଟିକେ ଅର୍ଗାନାଇଜ ହେଇନି ସବୁ ଜିନିଷ ୱେଲରେ, ସବୁ ଟିକେ ଥାଏ ପୁରୁଣା ଜିନିଷକୁ ରଖିବା ପାଇଁ କି। ଆଉ କାରଣ ମୁଁ ବିଲିଭ କରେ ପୁରୁଣାକୁ ନ ଭୁଲି, ପୁରୁଣା ମନେ ଥିଲେ ହିଁ ତମେ ଆଗକୁ ନୂଆ କିଛି କରିପାରିବ।
ଆଚ୍ଛା, ବହୁତ ସୁନ୍ଦର କଥାଟେ କହିଲେ।
ହଁ, ତ ସବୁବେଳେ ମନେ ଇଏ ହଉଛି ଗଲା କାଲି ଥିଲା, ବର୍ତ୍ତମାନ ଆଜି ବଞ୍ଚୁଛେ, ଭବିଷ୍ୟତଟା କଣ ହବ, ଏଟା ରହିଲେ ହିଁ ନିଜକୁ ଫିଲ୍ ହୁଏ।
ଭାଇ, ଟିକେ କ୍ଷମା ପ୍ରାର୍ଥନା କରିବି, କାହିଁକି ନା ଏଇଥିପାଇଁ କରିବି କି ଦର୍ଶକ ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆପଣ ଯେମିତି ପୂର୍ବରୁ ଖାଦ୍ୟପେୟ କଥା କହୁଥିଲେ କି ଝିଅ ଆମର ଯେମିତି ପଖାଳ ଖାଇଲା, ଇଏ କଲା, ଆପଣ ଓଡିଆ ଲୋକ ପଖାଳକୁ ଭାରି ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଭାଇ ଆମର ଯେମିତି ଶାନ୍ତ ଶ୍ରେଷ୍ଠ, ଆପଣ ମାନେ ଯେମିତି ଭଲ ପାଇଛନ୍ତି ଭାଇଙ୍କୁ, ମୁଁ ଯେତେବେଳେ ଆସିଲି ଭାଇ ବହୁତ ସୁନ୍ଦର ଚା କରିକି ମତେ ଦେଲେ ପିଇବା ପାଇଁ। ଭାଇ ସରି, ଆପଣ ଏଇଟା ମନା କରିଥିଲେ ରିଭିଲ କରିବା ପାଇଁ, କିନ୍ତୁ ମୁଁ କରିଦେଲି, ସେଇଥିପାଇଁ ଆପଣଙ୍କୁ କ୍ଷମା ମାଗିଲି।
ନାଇଁ ନାଇଁ, କିଛି ନାହିଁ।
ବହୁତ ସୁନ୍ଦର ଚା, ମାନେ ଏତେ ସୁନ୍ଦର ଲାଗୁଥିଲା ଚା ତ, ମାନେ ଆମେ ଆଜ ୟୁଜୁଆଲ ସବୁଦିନ ପିଉ, କିନ୍ତୁ ବଢିଆ ସେ କରିଥିଲେ ସେ ଚା ରେ। ମତେ ଏମିତି ଲାଗିଲା ଗୋଟେ ମାନେ ଭଲ ପାଇବା, ପ୍ରେମ, ସ୍ନେହ ଗୋଟେ ସାନ ଭଉଣୀ ପାଇଁ ଯେମିତି ଥାଏ, ତ ଚା ଟି ବହୁତ ସୁନ୍ଦର ଥିଲା। ତ କେମିତି ଶିଖିଲେ?
ଚା ପିଇବା ମୁଁ ଶିଖିଥିଲି ମୋ ବଡ ବୋଉଠୁ ଗାଁରେ। ମାନେ ସେତେବେଳେ ତାଙ୍କର ଜଳଖିଆଟି ଥିଲା ମୁଢି ହଉ କି ଚାଉଳ ଭଜା ହଉ, ଗୋଟେ ବେଲାରେ ଅଧ ବେଲା ଖଣ୍ଡେ ଚା ହବ, ସେଥିରେ ସେଟା ତାଙ୍କର ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ପିଇବା ଶିଖିଥିଲି। ତାପରେ ଚା ବନେଇବା ଶିଖିଲି କେବେ, ଯେବେ ବଡ ଅଦ୍ଭୁତ ପ୍ରକାରର ମାନେ ସେଠୁ ଚା ପିଇଲି। ଚା ତ ମୁଁ ସେଠୁ ବନେଇବା ଜାଣିଛି। ଏଇ ଯୋଉ ଚାର ଡିଫରେଣ୍ଟ ଟେଷ୍ଟ, ଯେତେବେଳେ ଦୋକାନରେ, କିଛି କିଛି ଦୋକାନରେ ଆମେ ଚା ପିଇଲୁ, ସେ ଚା ଟା ପିଇଲା ପରେ ସେ ବଡ ଅଦ୍ଭୁତ ଲାଗିଲା ସେ ଟେଷ୍ଟ। ସେଥିରେ ସେ ଅଦା ପକେଇ ଦେଇଥିବେ, ଆପଣଙ୍କର ଗୋଲମରିଚ ପକେଇ ଦେଇଥିବେ, ଗୋଟେ ଚାରେ ଇଏ ପକେଇ ଦେଇଥିବେ, କଣ ଏଲାଇଚି ପକେଇ ଦେଇଥିବେ, ସାରି ପଡିଲା ବେଳେ କଫି ଟିକେ ଗୋଳେଇ ଦେଇଥିବେ। ଆରେ କାହା ଟେଷ୍ଟ ପାଇଲ ଫାଇନାଲି? କାହାର ତ ମିଳିଲାନି। ତେଣୁ ସେଇଠି ମୁଁ ବୁଝିଥିଲି ଯେ ଯଦି ପିଉଛ କେବଳ ଅଦା ସାଙ୍ଗରେ ପିଅ, ଯଦି ପିଉଛ ଖାଲି ଏଲାଇଚି ସାଙ୍ଗରେ ପିଅ, ଯଦି ପିଉଛ କେବଳ ଗୋଲମରିଚ ସାଙ୍ଗରେ ପିଅ। ଆଉ ଚାରେ ତ କଫି ବିଲକୁଲ ପକେଇବା କଥା ହିଁ ନୁହଁ। ଚା ଅଲଗା ଜିନିଷ, କଫି ଟୋଟାଲ ଅଲଗା।
ଏଇଥିପାଇଁ ଭାଇ କହିଲି କି କାହିଁକିନା ମୁଁ ଚା ପିଏନି, ବହୁତ କମ ପିଏ, କିନ୍ତୁ ଆପଣ ଯେତେବେଳେ ଚା ଆଣିକି ଥୋଇଲେ ଏତେ ସୁନ୍ଦର ସ୍ମେଲ ହଉଥିଲା କି ମୁଁ ସେଇଥିପାଇଁ କହିଲି ନାଇଁ, ଏଇ ଜିନିଷଟା ମୁଁ ନିଶ୍ଚିନ୍ତ ଦର୍ଶକ ମାନଙ୍କ ଆଗରେ ସେୟାର କରିବି, ଏଇଟା ବି ଗୋଟେ ମେମୋରିଜ ମୋ ପାଇଁ।
ମୁଁ ଆକ୍ଚୁଆଲି ମୋ ସ୍ତ୍ରୀ ବହୁତ ଭଲ ଚା କରନ୍ତି ମୋ ଅପେକ୍ଷା, ତେଣୁ ତାଙ୍କ ପାଖାପାଖି ତାଙ୍କରି ଟେଷ୍ଟ ଇଏ ଆଉ।
ଟିକେ ମନ ଦୁଃଖ ରହିଯାଉଛି କାହିଁକି ନା ଭାଉଜ କ୍ୟାମେରା ସାମ୍ନାକୁ
ନାଇଁ, ସେ କେବେ ଆଜି ପର୍ଯ୍ୟନ୍ତ ପ୍ରାୟ ମାନେ ଭିଡିଓରେ ବି ଖୁବ ମାନେ ପ୍ରାୟ ଏମିତି ବି ଆମ ଦି ଜଣଙ୍କର ଭିଡିଓ ବି ନଥିବ ପ୍ରାୟ।
ନାହିଁ।
କେବେ ନା। ତ ଆମ ପର୍ସନାଲ ଲାଇଫକୁ ସୋସିଆଲ ମିଡିଆକୁ କଣ ଖାଇଲୁ, କଣ ପିଇଲୁ, କେମିତି ରହିଲୁ, ୟାକୁ ଭଲ ଲାଗେନି।
privacy।
ମାନେ ଆଉ ବ୍ୟକ୍ତିଗତ ଜିନିଷ ବ୍ୟକ୍ତିଗତ ରହ।
ରହିବାଟା ଦରକାର। ଆଚ୍ଛା ଭାଇ, ଯେତେବେଳେ ଆପଣଙ୍କୁ ଦର୍ଶକ ମାନେ ଦେଖନ୍ତି, ଯେତେବେଳେ ସାମ୍ନାରେ ଆସିକିନି ହ୍ୟାଣ୍ଡସେକ୍ କରନ୍ତି, ସେଲଫି ନିଅନ୍ତି, ଅଟୋଗ୍ରାଫ ନିଅନ୍ତି, କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କୁ ଦେଖିକିନି କି ଆପଣଙ୍କର ଗାଁରେ ଲୋକମାନେ ଯେତେବେଳେ ଆପଣଙ୍କୁ ଟିଭିରେ ଦେଖିକିନି, ଆରେ ତତେ ମୁଁ ଦେଖିଥିଲି, ତୁ ଏମିତି ରୋଲ କରୁଥିଲୁ, ସେମିତି କରୁଥିଲୁ, ମତେ ବଢିଆ ଲାଗିଥିଲା, ଯେତେବେଳେ କମ୍ପ୍ଲିମେଣ୍ଟ ଦିଅନ୍ତି ଆପଣଙ୍କୁ, କେମିତି ଲାଗେ?
ଭଲ ଲାଗେ, ଭଲ ଲାଗେ। ଗାଁରେ ଯୋଉ କଥାଟି ପର୍ଟିକୁଲାର କହିଲେ, ସେମାନେ ମୋ ପାଇଁ ବହୁତ ଗର୍ବ ଅନୁଭବ କରନ୍ତି।
ଅନୁଭବ କରନ୍ତି।
ମାନେ ଯେତେବେଳେ ମତେ କୁହନ୍ତି, ଗାଁରେ ଯେତେବେଳେ କୌଣସି ଓଷା ବାରରେ ଦେଖା ହୁଏ ଆମର କୁଟୁମ୍ବ ମାନଙ୍କ ସହିତ କି କାହା ସହିତ ଦେଖା ହୁଏ, ମତେ ଦେଖିକିରି କହନ୍ତି ଆମ ସେ ଯୋଉ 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 ଝିଅମାନେ ସବୁ ମାନେ ଥିଲେ, ମୁଁ ଯେତେବେଳେ ଗାଁରେ ଥିଲି ସେମାନେ ଥିଲେ, ବାହା ହେଇକି ସବୁ ପଳେଇଥିବେ ଅନ୍ୟ ଜାଗାକୁ।
ପଳେଇଥିବେ।
କହନ୍ତି ଆମେ କହୁ ଏଇ ଆମର ଆମ ଗାଁ ପିଲା ଇଏ ସିଏ। ସେ କହିଲା ବେଳେ ତାଙ୍କ ଭିତରେ ଗୋଟେ ଆତ୍ମସନ୍ତୁଷ୍ଟି, ଗୋଟେ ଗର୍ବଟେ ଥାଏ।
ଲାଗେ।
ଶୁଣିଲା ବେଳକୁ ନିଜର ଆହୁରି ମଜବୁତ ଲାଗେ ନିଜକୁ, ଯେ ଆହୁରି କଣ ଭଲ କରିବା। ସେଇ ତ ଭିତରେ
ନିଜ ଭିତରେ ଦୃଢତା ଆସିକି ମୁଁ ଠିକ ଲାଇନ କୁ ବାଛିଛି।
ଠିକ ଲାଇନକୁ ବାଛିଛି, ଆଉ କିଛି ନୂଆ କରିକି ଦେଖେଇବା, ଆଉ ଗୋଟେ କିଛି ଭଲ କଥା କରିବା। ତେଣୁ ସେଇ ଚେଷ୍ଟାରେ ଅଛି।
ଭାଇ, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ରହିବ ମୋର। ଆପଣ ତ ବହୁତ ହ୍ୟାଣ୍ଡସମ ଦେଖିବାକୁ, ଏବେ ତ ମ୍ୟାରେଜ କରିସାରିଲେଣି, ମୁଁ ମ୍ୟାରେଜ ପୂର୍ବର କଥା କହୁଛି। କେବେ କୋଉ ଫ୍ୟାନ୍ସ ଗର୍ଲ ଆପଣଙ୍କୁ ପ୍ରପୋଜ ମାରିନାହାନ୍ତି? କେବେ କହିଥିବେ?
ଫ୍ୟାନ୍?
ହଁ, ଫ୍ୟାନ୍ସ ହୁଅନ୍ତୁ କି ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କି ଯିଏ ଆପଣଙ୍କୁ ଭଲ ପାଉଛନ୍ତି, ଯୋଉ ଦର୍ଶକ ମାନେ, କାହିଁକି ଏଇଟା ହୁଏ।
ହେଇଛି।
ପ୍ରାୟ ଅଭିନେତା ଅଭିନେତ୍ରୀ ମାନଙ୍କୁ ଫ୍ୟାନ୍ସ ମାନେ ଆସି ପ୍ରପୋଜ କରନ୍ତି, ସେମିତି କିଛି ଇନସିଡେଣ୍ଟ ଅଛି?
ହେଇଛି। ହେଇଛି, ହେଇଛି।
ଟିକେ କହିବେ।
ହଁ, ମୁଁ ଇଗ୍ନୋର କରିଦିଏ, ସରିଲା କଥା। ତାପରେ ଆମ ସେ ସମୟରେ ବେଶୀ ସେତେ ନଥିଲା ସ୍ପେସ୍ ଏଇ ସବୁ ଜିନିଷ ପାଇଁ କି। ଏବେ ଯେମିତି ଯେତେ କମ୍ୟୁନିକେସନ ଯେତେ ମାନେ କଣ ୟୁଜ ହେଇଗଲାଣି, ଭାଷ୍ଟ ହେଇଯାଇଛି, ସେତେବେଳେ ସେଗୁଡା ନଥିଲା ଜାଣିକିରି।
Vast ହେଇଯାଇଛି ପୁରା।
ତାପରେ ଆମେ ସେ ଶିଖିବା ମନୋବୃତ୍ତିରେ ସବୁବେଳେ ରହୁଥିଲୁ, ତେଣୁ ପ୍ରାୟୋରିଟିରେ ଏସବୁ ଜିନିଷ ନଥିଲା। ପ୍ରାୟୋରିଟିରେ ଆମେ କଣ କରିବୁ, ଆଉ ଆମକୁ ଯୋଉମାନେ ଗଢି ତୋଳିଛନ୍ତି, ଯୋଉ ନିର୍ଦ୍ଦେଶକ, ଲେଖକ, ଏଇ ଜେନେରେସନ ପିଲା ସେମାନଙ୍କୁ ପାଇବେନି, ସେମାନେ ପାଇଲେ ବି ବୁଝିପାରିବେନି।
ହୁଁ ହୁଁ
ତେଣୁ ଶିଖିବା ଟାଇମରେ ସେଗୁଡା ସବୁ ପଳେଇଲା। ବାକି ହେଇଛି ବହୁତ, ସେମିତି କରିଛନ୍ତି ଆଉ।
ମୁଁ ଅଫ୍ କ୍ୟାମେରା ପରେ ଜାଣିବି, କ୍ୟାମେରା।
ସେମିତି କିଛି ଘଟିନି।
ଆଚ୍ଛା ଭାଇ, ଗତ 3-4 ବର୍ଷ ହବ ଓଡିଆ ମୁଭି ପୁଣି ଉପରକୁ ଉଠିଲାଣି, ଜାତୀୟ ପୁରସ୍କାର ବି ପାଇଛି। ତ ଆପଣ ଆଗାମୀ ଭବିଷ୍ୟତରେ ଓଡିଆ ଫିଲ୍ମକୁ କୋଉଠି ଦେଖିବାକୁ ଚାହିଁବେ? କାହିଁକିନା ଆପଣ ଗୋଲ୍ଡେନ ପିରିୟଡରେ ସାଥରେ ଥିଲେ, ତ ଏବେ ବି ଦେଖୁଛନ୍ତି ଧୀରେ ଧୀରେ।
ଇଣ୍ଟରନ୍ୟାସନାଲ ଲେଭେଲରେ। କାହିଁକି ବର୍ତ୍ତମାନ ଆମେ ଗ୍ଲୋବାଲାଇଜ ହେଇସାରିଛେ। ଗତ 2 ବର୍ଷ ଭିତରେ ଗୋଟେ ଏକ୍ସପିରିଏନ୍ସ ମୋର ମୁଣ୍ଡଟା ସବୁବେଳେ ଯେତିକି କାମ କରେ ତାଠୁ ବେଶୀ ରିସର୍ଚ୍ଚ କରେ। ଗତ ରଜରେ ଗୋଟେ ଫିଲ୍ମ ହିଷ୍ଟ୍ରି କ୍ରିଏଟ କଲା, ତା କମ୍ପାରେଟିଭଲି ଆଉ ଗୋଟେ ସିନେମା ପଡିଥିଲା। ସେ ସିନେମା ଯଦିଓ ଏତେ ଖାସ ମେକିଂ ନଥିଲା ବା ଅପଡେଟେଡ ଡ୍ରାମା ନଥିଲା, କିନ୍ତୁ ଯେହେତୁ ଗୋଟେ କ୍ଲାସିକ କଥାଟେ, ସେଥିପାଇଁ କି ମାନେ ବିରିମାଡ଼ରେ କୋଳଥ ଚୋପା ଭଳିଆ ସିଏ ଚାଲିଗଲା। ତାପରେ ପରେ ଦଶହରା ଆସୁଛି। ଦଶହରାରେ ଯେତେଟା ସିନେମା ପଡୁଛି, ମେକିଂ ୱାଇଜ ଗୋଟେ ସିନେମା ଠିକ ଅଛି, ବାକି ସବୁ ୱାଶ ଆଉଟ୍ ହେଇଯାଉଛି। ତେଣୁ ଏଥିରେ ଏଠି କଣ ଜିନିଷ ଅଛି ଯେ ଭଲ ସିନେମା ସବୁବେଳେ ଭଲ ସିନେମା, ଭଲ ସିନେମା ଚାଲିବ। ଭଲ ସିନେମା ଇନ୍ the sense କଣ ଯେ ଭଲ ସିନେମାର ଡେଫିନେସନ ଗୁଡାଏ ଅଛି। ଗୋଟେ ହଉଛି କମ୍ପ୍ଲିଟ ସିନେମା, ଯୋଉଗୁଟା ଯାହାକୁ କହନ୍ତି ଭଲ ମେକିଂ, ଭଲ କାଷ୍ଟିଂ, ଭଲ କାହାଣୀ ଏବଂ ତାକୁ ପରଫେକ୍ଟ ମାନେ କଣ ହେଇଥିବ, ମେକିଂ ହେଇଥିବ, ତାକୁ ଫିନିସିଂ ମେକିଂ ହେଇଥିବ, ସେ ଚାଲିବ ସବୁବେଳେ। ବର୍ତ୍ତମାନ ଓଡ଼ିଆ ସିନେମା ଗ୍ଲୋବାଲି ଆଉ ନାହିଁ, କାରଣ ମୁଁ ଯାଇଥିଲି ଯେତେବେଳେ 2 ସପ୍ତାହ 3 ସପ୍ତାହ ବେଳକୁ ମୁଁ ଯାଇଥିଲି ବୋଉ ବୁଟୁ ଭୂତ ଦେଖିବା ପାଇଁ।
ହୁଁ ହୁଁ ହୁଁ
ମତେ ମିଳିଲା ନାଇଟ୍ ଶୋର ଟିକେଟ। ନାଇଟ୍ ଶୋ, ହଁ, ନାଇଟ୍ ଶୋ ଟିକେଟ। ମୁଁ ଯେତେବେଳେ ଦେଖିକିରି ଆସିଲି, ସିନେମା ଦେଖି ସାରିକି ଆସିଲି, ଆସିଲା ବେଳକୁ ଦେଖ ଟିକେ ବର୍ଷା ହେଲା, ସମସ୍ତେ ୱେଟ୍ କରିଛନ୍ତି ହଲ୍ ବାହାରେ। ମୁଁ ସେଇଠି ଦେଖିଲି ଅଡି, ମର୍ସିଡିଜ, BMW ଏମିତି ସବୁ ଗାଡି ଲାଇନ ଗାଡି ଲାଇନରେ ଥୁଆ ହେଇଛି।
ଲାଇନରେ ଅଛି।
ସେଇ ଫ୍ୟାମିଲିର ଲୋକମାନେ ବି ଯିଏ ଏଇ ସବୁ ଗାଡି ୟୁଜ କରନ୍ତି, ସେମାନେ ବହୁତ ଫାଇନାନ୍ସିଆଲି ବହୁତ ଇଏ ଥାନ୍ତି, ନହେଲେ ସେ ଏତେ ଗାଡି ୟୁଜ କରିପାରିବେନି ଏତେ ଏତେ ଟଙ୍କାର, ମାନେ ରିଚ୍ ଥାନ୍ତି। ଯେତେବେଳେ ଆମେ କହୁଛେ ସିନେମାର ଗୋଲ୍ଡେନ ପିରିୟଡ ଥିଲା, ମୁଁ ଯେତେବେଳେ କହୁଛି, ସେତେବେଳେ ଏଇ ସବୁ ଫ୍ୟାମିଲିର ଲୋକମାନେ ଆସନ୍ତିନି ଦେଖିବା ପାଇଁ କି।
ହୁଁ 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 ହୁଁ
ମାନେ ଏଇ ଥଟର ଲୋକ ଆସନ୍ତିନି। ବର୍ତ୍ତମାନ ସେଇଟା ହେଲାଣି। ଏବଂ ଆଉ ଟିକେ ଯଦି ସରକାରଙ୍କ ପ୍ରୋତ୍ସାହନରେ ସିନେମା ହଲ୍ ବ୍ଲକ ଲେବୁଲରେ ହେଇଯାଆନ୍ତା, ଆହୁରି ବହୁତ ଓଡ଼ିଆ ସିନେମାର ଭବିଷ୍ୟତ ଉଜ୍ଜଳ।
ହୁଁ ହୁଁ
କିନ୍ତୁ ମାନେ କଣ ଏତେ ସହଜ ନୁହଁ। ଉଜ୍ଜଳ, କିନ୍ତୁ ବାଟଟା ଏତେ ସହଜ ନୁହଁ।
ବାଟଟା ଏତେ ସହଜ ନୁହେଁ, ଟିକେ କଷ୍ଟ କରିବାକୁ ପଡିବ।
ସହଜ ବହୁତ କଷ୍ଟ କରିବାର ଅଛି।
ଭାଇ, ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କଣ କହିବାକୁ ଚାହିଁବେ?
ସବୁବେଳେ ପଜିଟିଭ ଭାବନାରେ ରୁହ, ପରିଶ୍ରମ କର, ଆଉ ଯୋଉଥିପାଇଁ କି କାମ କରୁଛ, ଯଦି ଆକ୍ଟିଂ କରିବାକୁ ଚାହୁଁଛ, ରିଲ୍ସ ମାୟା ଛାଡ଼। ରିଲ୍ସ କରିବାକୁ ଚାହୁଁଛ, ରିଲ୍ସ ରୁହ, ଆକ୍ଟିଂ କରନି।
ନ୍ୟୁ ଜେନେରେସନର ପିଲାଙ୍କୁ କଣ ଗୋଟେ ଗୁରୁ ମନ୍ତ୍ର ଦେବାକୁ ଚାହିଁବେ? ଯେହେତୁ ଆପଣଙ୍କର ଇଣ୍ଡଷ୍ଟ୍ରିରେ ବହୁତ ଅନେକ ବର୍ଷ ହେଇଗଲାଣି ଆପଣ କାମ କଲେଣି, ତ କଣ ଗୁରୁ ମନ୍ତ୍ର ଦେବାକୁ ଚାହିଁବେ?
ଯୋଉଥିରେ ଫୋକସ କରୁଛ, ଗୋଟେ ଉପରେ କର।
ଭାଇ, ସୋସିଆଲ ମିଡିଆରେ ଏବେ ବହୁତ ଜିନିଷ ହଉଛି କଣ ନା, ଯେମିତି ଆପଣଙ୍କ ସୁଟିଂ ସେଟ ର କିଛିଟା ଜିନିଷ ବିଟିଏସ୍ ଏବେ ଯୋଉ ଜିନିଷ ଗୁଡାକ ଭାଇରାଲ ହଉଛି, ଆପଣଙ୍କୁ ବେଳେ ବେଳେ ଲାଗେ କି ସେଇ ସବୁ ଜିନିଷ ଗୁଡାକ ଫନ୍, ମଜା ମସ୍ତି, ସେଗୁଡା ସବୁ ସୋସିଆଲାଇଜଡ ହବା ଦରକାର?
ବିଜନେସ ଷ୍ଟଣ୍ଟ ଏଗୁଡାକ, ଏଗୁଡା ଇଣ୍ଟେନସନାଲି କରାଯାଉଛି। ମାନେ ସେ ଯୋଉ ଜିନିଷ ଗୁଡାକ କଣ ଭାବିକିରି ସବୁ କରୁଛନ୍ତି କେଜାଣି।
ଆପଣଙ୍କ ସମୟ ତ ସେ ସବୁ ନଥିଲା, ଆପଣ ଯେତେବେଳେ କାମ
ସମୟ କୋଉଠି ଥିଲା? ଏବେ ମୁଁ ପ୍ରାକ୍ଟିକାଲି କହୁଛି, ଆମେ ପ୍ରମ୍ପଟିଂ କଣ ଜାଣିନୁ। ମାନେ ପ୍ରମ୍ପଟିଂ କରି ଏବେ ତ ପ୍ରମ୍ପଟିଂ କରିକି କୁହାଯାଉଛି, ପିଲା କହିଦଉଛନ୍ତି ଏଇଟା ଏତିକି ଡାଇଲଗ କୁହ, ସେତିକି ଡାଇଲଗ କହିଦେଲା ନା, ଯେତିକି ଏତେ ଚାଖେଣ୍ଡାଟେ ଅଛି ତାକୁ କହିବ ତମେ। ଆମେ ବସିକିରି ସେ ସ୍କ୍ରିପ୍ଟ ଦେଖିବା ବେଳକୁ ଯୋଉ ଗାଳି ପଡୁଥିଲା ସେତେବେଳେ, ଏବେ ସେଇଟା ନାହିଁ। ଏବେ ପ୍ରୋବ୍ଲେମ ହଉଛି କଣ, ଏ ନୂଆ ଜେନେରେସନ ବହୁତ ଶୀଘ୍ର ଥକିଯିବେ। ଏଇଥିପାଇଁ ଥକିଯିବେ, ପ୍ରପର ଗାଇଡାନ୍ସ ନାହାନ୍ତି କି।
ସେମାନେ ନବାକୁ ବି ଚାହୁଁନାହାନ୍ତି।
ନବାକୁ ଚାହିଁଲେ ଥିଲେ ତ। ତେଣୁ ଡିରେକ୍ସନ ଏଟା actually ମୁଁ ଯୋଉଟା କହୁଛି ଏଟା କହିବା କଥା ନୁହଁ ବି। ଡିରେକ୍ଟର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଇଟା।
ଭୂମିକା।
ଯେ ଆମର ଯେତେଟା ଶୋ ଚାଲିଛି ବର୍ତ୍ତମାନ,
ହୁଁ ହୁଁ
ଆଗରୁ ଗୋଟେ ସିନେମା ରିଲିଜ ହେଲେ ଡାଇରେକ୍ଟର କିଏ ପଚାରୁଥିଲେ।
ପଚାରୁଥିଲେ।
ଗୋଟେ ସିରିଏଲ ଆରମ୍ଭ ହବ, ତା ଡାଇରେକ୍ଟର କିଏ? ଏବେ କିଏ ପଚାରୁଛନ୍ତି ତା ଡାଇରେକ୍ଟର କିଏ?
ଏବେ ସମସ୍ତେ ଡିରେକ୍ଟର।
ଏବେ ଡିରେକ୍ଟର ମାନେ ବି ସେ ୟୁଜୁଆଲ ହେଇଗଲାଣି, କଣ ଫରକ ପଡୁଛି, ଆମେ କାମ କରୁଛୁ, ପଇସା ନଉଛୁ। କିନ୍ତୁ ସେଇ ଯୋଉ କିନ୍ତୁ ଡାଇରେକ୍ଟର ହଉଛି ନାଟର ଗୋବର୍ଦ୍ଧନ। ତ ସେଇ ଜିନିଷଟା ତ ମାନେ ଇନଷ୍ଟିଚ୍ୟୁସନ ଟା ଖତମ ହେଇଯାଇଛି, ଆଉ ଯୋଉ ଶିଖିବାର ଯୋଉ ଅନୁଷ୍ଠାନ ସେଟା ସରିଯାଇଛି, ଏଇଆ ଆଉ।
ଭାଇ, କେତେ ମିସ୍ କରନ୍ତି ପୁରୁଣା ସମୟକୁ?
ବହୁତ।
କାରଣ ବହୁତ ଷ୍ଟାର ମାନଙ୍କ ସହିତ ଆପଣ, ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛନ୍ତି, ଯିଏକି ଆମ ସହିତ ଏବେ ନାହାନ୍ତି।
ଆମେ ହୁଁ, ହଁ, ନାଇଁ, ସେ ସମୟ ତ ଆଉ ଫେରିବନି। କଣ ଗୋଟେ ନୂଆ ବାଟରେ ଆସିବ ସେ ପୁଣି ସେ ସମୟ ଆଉ ହେଇଯିବ। ମାନେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଦିଟା ଜିନିଷ। ଗୋଟେ ୟୁନିଟରେ ଯେତେବେଳେ ମୁଁ କାମ କରିବା ଆରମ୍ଭ କରେ, ୟୁନିଟ ହିସାବରେ ନିଜକୁ ବଦଳାଇ ଦିଏ, ନହେଲେ ୟୁନିଟ ବଦଳାଇ ଦିଏ। ସେଥିପାଇଁ କି ଆଜି ପର୍ଯ୍ୟନ୍ତ ଯେତେଟା ଗ୍ରୁପ ଆମର ଅଛନ୍ତି, ମାନେ ଯେତେ ଗ୍ରୁପ ମାନେ ଯେତେ ସିରିଏଲ ମୁଁ କରିଛି ବା ଶୋ କରିଛି, ସବୁର ଗ୍ରୁପ ଆଜି ବି ଆକ୍ଟିଭ। ଆଜି ବି ଆମେ କାମ କରୁ, ମାନେ କାମ କରୁଛୁ, ମାନେ ଭେଟା ଭେଟି ହବୁ, ବର୍ଷକୁ 2 ଥର 2 ଥର ଭେଟା ଭେଟି ହବୁ, ଯାହା ହେଲେ ବି ଫନ୍ ସେଲିବ୍ରେସନ ଭଲ ମନ୍ଦ କରିବୁ।
କାମ କରୁଛୁ।
ମୁଁ ସୋସିଆଲ ମିଡିଆରେ ସେଟା ପ୍ରଚାର କରେନି ଅବଶ୍ୟ, ଅଲଗା ଜିନିଷ, କିନ୍ତୁ ଆକ୍ଟିଭ ସବୁ ଅଛୁ।
ଆକ୍ଟିଭ ସବୁବେଳେ ଥାନ୍ତି। ସମୟ ତ ଭାଇ ଧୀରେ ଧୀରେ ସରିଯାଉଛି, କିନ୍ତୁ ବହୁତ ସାରା କଥା ଅଛି ଆପଣଙ୍କ ସହିତ କଥା ହବାକୁ। ମାନେ କଣ, କଥା ହଉଥିଲେ ସରିବନି। ମୁଁ ଭାବୁଛି କି ଆଉ ଗୋଟେ ଏପିସୋଡରେ ଆହୁରି ଯେତେକ କଥା ଅଛି, ସେ ସବୁକୁ ମୁଁ ରଖିଲି ଏବେ ବାନ୍ଧିକିନି ମନରେ କି ସେଟା ନେକ୍ସଟ ଏପିସୋଡରେ କରି, ନହେଲେ ସବୁ କଥା ଗୋଟେ ଦିନ ସରିଗଲେ ବହୁତ ଖରାପ ହବ।
ଠିକ ଅଛି।
Thank you so much ଭାଇ।
Thank you.
ଆପଣଙ୍କର ଟାଇମ ଦେଲେ ମତେ। ଆଜି ମାନେ ଭାଗ୍ୟ ମିଳିଲା କି ଆପଣଙ୍କ ସହିତ ଟିକେ ମିଶିଲି।
Thank you. ସେମିତି କଣ?
ନାଇଁ, ମାନେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ନେଲି, ବହୁତ ହିଁ ଖୁସି ଲାଗିଲା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ କହିବି, ଭାଇ ଦେଖନ୍ତୁ, ବ୍ଲୁ ବ୍ଲୁ ବ୍ଲୁ।
ବ୍ଲୁ।
ଆମେ ଆଜି ମ୍ୟାଚିଂ ପିନ୍ଧୁଛୁ।
ଗୋଟେ ଆଜି ବ୍ଲୁ ଡେ।
ହଁ, ଆଜି ବ୍ଲୁ ଡେ। ମାନେ କେମିତି ଗୋଟେ ଅନୟୁଜୁଆଲି ହେଇଯାଇଛି।
Blue day.
ତ thank you so much ଭାଇ।
Thank you, thank you, thank you.
Thank you, thank you. ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଆମ ସହିତ ଆଜି ବିରଞ୍ଚି ଭାଇ ଥିଲେ। ତାଙ୍କ ସହିତ ଆମେ କଥା ହେଲେ, ଏତେ ସୁନ୍ଦର ସୁନ୍ଦର ସେ କଥା କହିଲେ, ସେ କଥା ଗୁଡାକୁ ଆମକୁ ଲାଇଫରେ ବହୁତ ଶିକ୍ଷଣୀୟ ହବ ଆମ ପାଇଁ। ତେବେ ଆଜି ପାଇଁ ବିଦାୟ ଦେଉ, ରହୁଛି, ନମସ୍କାର।